ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଅଲଗା ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ଯେତିକି ବି ଚାପ୍ଟର ଅଛନ୍ତି, from first chapter to last chapter ପର୍ଯ୍ୟନ୍ତ ସବୁ ଚାପ୍ଟର MCQ question ଗୁଡ଼ାକକୁ ଆମେ ସିଙ୍ଗଲ ଭିଡ଼ିଓରେ ଆଜି ଫିନିଶ୍ କରିବା। ଓକେ, ଗୋଟେ ଗୋଟେ ଅଧ୍ୟାୟର ବି କୋଶ୍ଚିନ୍ ଯାକ ଅଛି, ତଥାପି ମୁଁ ଚାହୁଁଛି କ'ଣ କି ପ୍ରତି ଚାପ୍ଟରରେ ଯେତିକି ବି କୋଶ୍ଚିନ୍ ଯାକ ଆସୁଛି, ସେ କୋଶ୍ଚିନ୍କୁ ନେଇକି ଗୋଟେ ସିଙ୍ଗଲ ଭିଡ଼ିଓରେ ମୁଁ କରିବାକୁ ଚାହୁଁଥିଲି, ଯେଉଁଟାକି ଏବେ ମୋର ଆଜି ସକ୍ସେସ୍ ହେଇଛି। ଓକେ, ତ ଆପଣଙ୍କ ଏ ଭିଡ଼ିଓର ଫାଇଦା କ'ଣ ପାଇବେ କି ପ୍ରତ୍ୟେକ ଚାପ୍ଟରର MC selected question ଗୁଡ଼ାକ ଆପଣ ଏ ଭିଡ଼ିଓରେ ପାଇଯିବେ। ତା ବାଦେ ବି ଆପଣଙ୍କୁ ଆଉ ଗୋଟେ ବେନିଫିଟ୍ ହେବ କ'ଣ କି କୋଶ୍ଚିନ୍ ପଢ଼ୁ ପଢ଼ୁ ଆପଣଙ୍କର ଆନ୍ସର୍ରେ ଆପଣଙ୍କର ନଜର ପଡ଼ିଯିବ ଏବଂ ଆପଣଙ୍କୁ ସେଇଟା ବାଇ ହାର୍ଟ ହେଇକି ଅଟୋମେଟିକ୍ ସେଟ୍ ହେଇକି କୋଶ୍ଚିନ୍ ସହିତ ଆନ୍ସର୍ ସେଟ୍ ହେଇକି ରହିଯିବ। ଓକେ, ଯେ ଆପଣଙ୍କ ଆନ୍ସର୍ କ'ଣ ହେବ କ'ଣ ହେବ କି ଭାବିବା ପାଇଁ ଆପଣଙ୍କ ପାଖରେ ସମୟ ନଥିବ। କୋଶ୍ଚିନ୍ ପଢ଼ା ସରୁଥିବ, ଆନ୍ସର୍ ଅଟୋମେଟିକ୍ ଆପଣଙ୍କ ଆଖି ଆଗରେ ପଳେଇ ଆସିଯିବ। ଓକେ, ତ ଇଏ ହେଉଥିଲା ମୋର ଉଦ୍ଦେଶ୍ୟ। ତ ଏବେ ଦେଖନ୍ତୁ, ଆରମ୍ଭ କରିବା ଆମେ ପ୍ରଥମ ଅଧ୍ୟାୟ ପୋଷଣରୁ। ଓକେ, ସେ କହୁଛି, କ୍ୱେଶ୍ଚିନ୍ ନମ୍ବର 1 କହୁଛି କି ଜୀବକୋଷର କୋଷରସରେ ପ୍ରାୟ କେତେ ଭାଗ ଜଳ ରହିଥାଏ ବା ଗୋଟେ ସେଲ୍ରେ କେତେ ପରସେଣ୍ଟ ୱାଟର ଥାଏ? ସେ କହିବା କଥା 70ରୁ 90% ଜଳ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 2, ମଲାଙ୍ଗ, ନିର୍ମୂଳି ଓ ରାଫ୍ଲେସିଆ ଇତ୍ୟାଦି କେଉଁ ପ୍ରକାର ପୋଷଣର ଉଦାହରଣ ଅଟନ୍ତି? ଏମାନେ ହେଲେ ଗୋଟେ ଗୋଟେ ପରଜୀବୀ, ଆଉ ପରଜୀବୀୟ ପୋଷଣ ତାଙ୍କଠାରେ ଦେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଇଏ ହେଲା ଆମର କ'ଣ? ଧାତୁ ସାର। ଓକେ, କ୍ୱେଶ୍ଚିନ୍ ନମ୍ବର ସେ ଅପସନ୍ ନମ୍ବର ଡି। 4 ନମ୍ବର କ୍ୱେଶ୍ଚିନ୍, ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ? ଇଏ ହେଲା ଆମର ସୁକ୍ରୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। ଓକେ, କ୍ୱେଶ୍ଚିନ୍ ନମ୍ବର 5, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ପ୍ରାଣୀ ଉଦ୍ଭିଦ ବା ପ୍ରାଣୀ ଆଦି ଜୀବ ଯାହା ଯାହା ବି ଅଲଗା ଅଲଗା, ଏମାନେ ଏକାଠି ବାସ କରୁଥିବାର ଦେଖାଯାଏ। ତ ଏଇମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ କୁହାଯାଏ ଆମ୍ବିଓସିସ୍ ବା ସହଜୀବିତା କୁହାଯାଏ, କାହିଁକିନା ଏମାନେ ଏକାଠି ବାସ କରନ୍ତି। ଓକେ, ଅପସନ୍ ନମ୍ବର ଏ ହେବ 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ନେକ୍ସଟ, କ୍ଲୋରୋପ୍ଲାଷ୍ଟ ଥିବା ଜେଲି ପରି ଦ୍ରବ୍ୟ ବା ରସକୁ କ'ଣ କୁହାଯାଏ? ୟାକୁ କୁହାଯାଏ କ'ଣ? ଷ୍ଟ୍ରମା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଆ କଲାଇ ବା ଇ କଲାଇ, ୟାକୁ ଏମିତି ନାଁ ଲେଖାଯାଏ, ଇ କଲି ବା ଇ କଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ? ଇଏ ହେଲା ଆମର କ'ଣ? ରାଇବୋଫ୍ଲାଭିନ୍ ବା ଭିଟାମିନ୍ B12। Okay, ଘଟଣା କ'ଣ ହେଉଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଥାଇଲାକଏଡ୍ ଥାକ ଗୁଡ଼ିକୁ କ'ଣ କୁହାଯାଏ? ଏଇଗୁଡ଼ାକୁ ଗୋଟେ ଗୋଟେ ଗ୍ରାନା କୁହାଯାଏ। ଏମିତି ଯେଉଁ କଏନ୍ ଗୁଡ଼ାକ ଉପରେ ଉପରେ ରଖିଲା ବେଳେ ଯେଉଁ ଥିବ ନାଇଁ କି, ତାକୁ ଗ୍ରାନା କୁହାଯାଏ। ନେକ୍ସଟ, ଆଲୋକ ଏବଂ ଅନ୍ଧକାର ପ୍ରକ୍ରିୟା ପତ୍ରର କେଉଁ ସ୍ଥାନରେ ସଂଘଟିତ ହୋଇଥାଏ? ଦେଖନ୍ତୁ, ଏଇଟା ଅଟୋମେଟିକ୍ ଦେଖାଯାଉଛି, ଏଇଟା ହରିତ ଲବକରେ ହିଁ ସଂଘଟିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ସେ କହୁଛି ଏ ଭିତରୁ କେଉଁଟା ଠିକ୍? ଯେଉଁ ତିନିଟା ଦେଇଦେଇଛି ସିଏ, ଏ ଭିତରୁ କେଉଁଟା ଠିକ୍? ଆମର ଏତିକି ଯେଉଁ ଚାରିଟା ଅପସନ୍ ଦେଇଛି, ଇଏ ହେଲା ଆନ୍ସର୍ ଗୁଡ଼ାକ, ଏଇଟା ତ ଖାଲି ଷ୍ଟେଟମେଣ୍ଟ ଗୁଡ଼ାକ। ତ ଏ ତିନିଟା ପଢ଼ିକି ସେ ପଚାରୁଛି, ତିନିଟା ଭିତରେ ଗୋଟେ କି ଦୁଇଟା ଠିକ୍ ହେଇଥିବ, ଗୋଟେ ଭୁଲ ହେଇଥିବ, କି ତିନିଟା ସବୁ ଭୁଲ ହେଇଥିବ, କି ତିନିଟା ବି ଠିକ୍ ହେଇଥିବ, ସେଇଟାକୁ ସେ ପଚାରୁଛି। କିନ୍ତୁ ଆମର ଏଇଟା ଆନ୍ସର୍ ମୁଁ ଠିକ୍ କରିନି, ଏଇଟା ହେବ ଆମର ଅପସନ୍ ସି ହେବ ଠିକ୍, କାହିଁକିନା ଏଇଟା ଆଉ ଏଇଟା ଠିକ୍ ହେବ, ବଟ୍ ଏଇଟା ଅପସନ୍ ବି ବାଲା ହେବ ଆମର ଭୁଲ ହେବ। ତ ଷ୍ଟେଟମେଣ୍ଟ ସି ହେଉଛି ଆମର ଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ କେଉଁ ମସିହାରେ ଆଲୋକ ଶ୍ଳେଷଣକୁ ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ? ଇଏ ହେବ 1905 ମସିହାରେ ବ୍ଲାକମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍, ରବର୍ଟ ହିଲ୍ କେଉଁ ମସିହାରେ ଗବେଷଣା କରି ଦେଖାଇଥିଲେ ଯେ ଆଲୋକ ଶ୍ଳେଷଣରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ ଛଅଟି ଅଙ୍ଗାରକାମ୍ଳ ଏବଂ 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଥାଏ ବୋଲିକି? କେତେବେଳେ ନା ସେ 1937 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଛତୁ ଜାତୀୟ କବକ ଏବଂ ଇଷ୍ଟମାନଙ୍କ ଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ସେମାନେ ତ ଡେଡ୍ ନା ମଲେ, ମାନେ କିଏ ଗୋଟେ ମଲା ବୋଲେ ସେମାନଙ୍କୁ ସେମାନେ ନିଜର ଜୀବନ ମାନେ କ'ଣ ଆରମ୍ଭ କରିବେ, ତ ଏମାନଙ୍କୁ ମୃତୋପଜୀବୀ ବୋଲି କୁହାଯାଏ। ଓକେ, ମନେ ପଡ଼ୁଥିବ ନା କ୍ୱେଶ୍ଚିନ୍ ଗୁଡ଼ାକ? ନେକ୍ସଟ କ୍ୱେଶ୍ଚିନ୍, ପତ୍ରହରି ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ କ'ଣ ଅଟନ୍ତି? ଏମାନେ ନିଜ ଖାଦ୍ୟ ନିଜେ ବନେଇ ପାରନ୍ତି, ଏମାନଙ୍କୁ ସ୍ୱଭୋଜୀ କୁହାଯାଏ, ସ୍ୱଭୋଜ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଶରୀରର ବୃଦ୍ଧି, ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ଆମକୁ ନିତାନ୍ତ ଆବଶ୍ୟକ? ଏଇଟା ହେଉଛି ଆମକୁ ପ୍ରୋଟିନ୍। ଓକେ, ପୁଷ୍ଟିସାର ଆମକୁ ନିତାନ୍ତ ଆବଶ୍ୟକ। କ୍ୱେଶ୍ଚିନ୍ ନମ୍ବର 16, 1 ଗ୍ରାମ ଶ୍ୱେତସାର ପ୍ରାୟ କେତେ କିଲୋ ଜୁଲ୍? ନା 16 କିଲୋ ଜୁଲ୍ ଆମକୁ ଶକ୍ତି ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ସଂକେତ ମଧ୍ୟରୁ କେଉଁଟି ଗ୍ଲୁକୋଜ ଅଣୁର ସଂକେତ? C6H12O6। କେଉଁଠି ଅଛି? ଅପସନ୍ ଡିରେ ଅଛି ୟାର ରାଇଟ୍ ଆନ୍ସର୍। ଓକେ, ଭିଡ଼ିଓ ଟିକେ ଲମ୍ବା ହେବ ପିଲାମାନେ, ବିରକ୍ତ ହେବାର ନାହିଁ। ଓକେ, କାହିଁକିନା ଏତିଟା ଚାପ୍ଟର ଯେହେତୁ ଯିବ ତ ସିଓର ଲମ୍ବା ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଏବଂ ପରିବାରରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ? ହେଲା କ'ଣ? ଆଲୋକ ସଂଶ୍ଳେଷଣ। ଯେଉଁ ପରଭୋଜୀ ମୃତ, ଦଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନା କରିଥାଏ, ସେମାନଙ୍କୁ ଆମେ କ'ଣ କହିବା? ନି ଆଗରୁ ଗୋଟେ କ୍ୱେଶ୍ଚିନ୍ ଏଥିରେ ଯାଇଛି, ୟାକୁ ମୃତୋପଜୀବୀ କୁହାଯାଏ। ଓକେ, ଛତୁ ବା କବକ ବି ଏମାନଙ୍କ ଲିଷ୍ଟରେ ଯାଆନ୍ତି। ଓକେ, ନେକ୍ସଟ, ଅନ୍ଧକାର ପ୍ରକ୍ରିୟାକୁ କିଏ ଆବିଷ୍କାର କରିଥିଲେ? ମେଲଭିନ୍ କେଲଭିନ୍। ୟାକୁ C3 cycle ବୋଲିକି ମଧ୍ୟ କୁହାଯାଏ ତାଙ୍କ ନାଁ ଅନୁସାରେ। ଓକେ, କେଉଁ ଉପାଦାନ ମିଶି ଆଲୋକ ସଂଶ୍ଳେଷଣ ଶକ୍ତି ଗଠନ କରନ୍ତି? ATP ଏବଂ NADPH। ଏମାନେ ହେଲେ ଉଚ୍ଚ ଶକ୍ତି ସମ୍ପନ୍ନ। ତ ଏମାନଙ୍କର ସହଯୋଗ ଫଳରେ ହିଁ ଆଲୋକ ସଂଶ୍ଳେଷଣଟା କମ୍ପ୍ଲିଟ୍ ଗୋଟେ ତାଙ୍କର ୱାର୍କଆଉଟ୍ କରେ। ଓକେ, କ୍ୱେଶ୍ଚିନ୍ ନମ୍ବର 22 କହୁଛି, ଏମାନଙ୍କ ଭିତରୁ କେଉଁଟା ଠିକ୍ ହେବ? କେଉଁଟା ଠିକ୍ ହେବ ନା, ଏଇଟାକୁ ମୁଁ ଆଗରୁ ବି ଯାଇଛି ଯେମିତି 10 ନମ୍ବରର ସେ ଏଗୁଡ଼ାକ ଷ୍ଟେଟମେଣ୍ଟ ପିଲା ପଢ଼ିବାକୁ ପଡ଼ିବ। ତାପରେ ଏମାନଙ୍କ ଭିତରୁ କେଉଁଟା ଠିକ୍ ହେବ? ଇଏ ମଧ୍ୟ ଡି, ଅପସନ୍ ଡି ହେବ। ଅପସନ୍ ସି, ଅପସନ୍ ଡି ଭିତରେ ହିଁ ଠିକ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା, କୁଆଡ଼େ ଗଲା? କ୍ଲୋରୋଫିଲ୍ ଅଣୁଗୁଡ଼ିକ କାହାକୁ ଶୋଷଣ କରି ପ୍ରବାହମାନ ଜରିଆରେ ବା ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରନ୍ତି? ଏମାନେ ଦୃଶ୍ୟମାନ ଆଲୋକ ଶକ୍ତିକୁ ବା ଆଲୋକ ରଶ୍ମିକୁ। ପତ୍ର ଉପରେ ଯେତେବେଳେ ଆଲୋକ ରଶ୍ମି ପଡ଼ିବ ନା ପିଲେ, ଏମାନେ କିଛି ଗୋଟେ ଥିବେ ଯେଉଁମାନେ କି ତାକୁ ଶକ୍ତିକୁ ଟାଣିକି ନେଇକି ଯିବେ, ନୁହଁ କି? ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? ଏ ଚାରିଟା ଅପସନ୍ ଭିତରୁ ୟାକୁ ଆମକୁ କ୍ଲୋରୋଫିଲ୍, ଜଳ ଆଉ ଆଲୋକ, ଏ ତିନିଟା ବହୁତରୁ ବହୁତ ଆବଶ୍ୟକ। ତମକୁ କ୍ୱେଶ୍ଚିନ୍ ଗୁଡ଼ାଏ ତୁଡ଼ାଏ ପଚାରିଦେବ, ଉଲ୍ଟେ ଉଲ୍ଟେ ପଚାରିଦେବ, କନଫ୍ୟୁଜ୍ ହେବାର ନାହିଁ। କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ବାସ୍ ବାଇ ହାର୍ଟ ବାଇ ଗୋଟେ ପ୍ରାକ୍ଟିସ୍ ଯଦି ହେଇଥିବ ନାହିଁ କି, ଅଭ୍ୟାସ ବେଳେ ସର୍ବସିଦ୍ଧି କହିଲା ଭଳିଆ, ଯଦି ଆପଣ ପ୍ରାକ୍ଟିସ୍ କରିଥିବେ ବାରମ୍ବାର, ଦେନ୍ ଆପଣଙ୍କର ସେ ଆଦତ ଲାଗିଯାଇଥିବ ଅଟୋମେଟିକ୍ ଯେ କ୍ଲୋରୋଫିଲ୍, ଜଳ ଆଉ ଆଲୋକ ଆନ୍ସର୍ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? କ'ଣ ଆଉ କ'ଣ, ଥାଇଲାକଏଡ଼ର ଝିଲ୍ଲିରେ ହିଁ ସମ୍ପାଦନ ହୁଏ। ନେକ୍ସଟ କ୍ୱେଶ୍ଚିନ୍ 26, ଉତ୍ତେଜିତ କ୍ଲୋରୋଫିଲ୍ରୁ କେଉଁ କଣିକା ବାହାରି ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହ କରିବା ଦ୍ୱାରା ଥାଇଲାକଏଡ଼ ଭିତରକୁ ଉଦ୍ଜାନ ଆୟନ ପ୍ରବାହିତ ହୋଇଥାଏ? ଉଦ୍ଜାନ ଆୟନ, ଇଲେକ୍ଟ୍ରନ୍ ଗୋଟେ ବାହାରିକି ଥାଇଲାକଏଡ଼ ଝିଲ୍ଲିକୁ ସିଧା ପଳେଇବ ନାଇଁ କି? ଓକେ, ଏଇଟା ହେଲା ଇଲେକ୍ଟ୍ରନ୍, ଅପସନ୍ ଡି ହେଲା ୟାର ରାଇଟ୍ ଆନ୍ସର୍। 27 ନମ୍ବର, ଆଲୋକ ଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦନ ହୁଏ? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା। ଏଗୁଡ଼ିକ କ'ଣ? ତରଳ ପଦାର୍ଥ ନାଇଁ କି, ରସଟା ଯେଉଁଟା। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଏଇଟା ତିନି ଯୋଡ଼ା, ଦୁଇଟାକୁ ଗୋଟେ ଯୋଡ଼ା। ତ ତିନି ଯୋଡ଼ା ବୋଲେ କେତେଟା ଆଇବ ନା ଛଅଟା ଲାଳ ଗ୍ରନ୍ଥି ଆସିବ। କେତେ ଯୋଡ଼ା ବୋଲେ ତିନିଟା, କେତେଟା ବୋଲେ ଛଅଟା। ଓକେ, ପ୍ରତି ମାଡ଼ିରେ କେତୋଟି ପେଷଣ ଦାନ୍ତ ଅଛି? ପେଶିବା ପାଇଁ, ଖାଦ୍ୟକୁ ଗୁଣ୍ଡ କରିବା ପାଇଁ କେତେଟା ଅଛନ୍ତି? ଛଅ ଛଅଟା ଅଛନ୍ତି। ଓକେ, ମାନେ କ'ଣ, ଆମର ରାଇଟ୍ ସାଇଡ଼୍ ତିନିଟା, ଲେଫ୍ଟ ସାଇଡ଼୍ ତିନିଟା, ତ ପ୍ରତି ଲାଇନ୍ରେ ଛଅଟା ଆମର ରହୁଛନ୍ତି ପେଷଣ ଦାନ୍ତ। ଓକେ, ଏ ଭିତରୁ କେଉଁଟା ଗୋଟେ କ୍ୱେଶ୍ଚିନ୍ ଆସେ ବାବୁ। ପ୍ରତି ମାଡ଼ିରେ ଚର୍ବଣ ଦାନ୍ତ କେତେଟା ଅଛି? ଚାରିଟା ଅଛି। ପ୍ରତି ମାଡ଼ିରେ ଛେଦକ ବା ଶ୍ୱାନ ଦାନ୍ତ, କୁକୁର ଦାନ୍ତ ଏ ଯେଉଁଟା କହୁଛନ୍ତି, ଏ ସାମ୍ନା ଚାରିଟା ଦାନ୍ତ ପରେ ପରେ ଯେଉଁ ସାଇଡ଼୍ର ଟିକେ ଟିକେ ଗୁଜା ନଥାଏ କି, ତାକୁ ଆମେ କହୁଛନ୍ତି ଶ୍ୱାନ ଦାନ୍ତ। କୁକୁର ଭଳିଆ ଲମ୍ବା ଲମ୍ବା ଟିକେ ହେଇଥିବେ। ଓକେ, ତାକୁ ଶ୍ୱାନ ଦାନ୍ତ ବୋଲି କୁହାଯାଏ। ଏମାନେ ଆମର ଚାରିଟା ଅଛନ୍ତି, ପ୍ରତି ମାଡ଼ିରେ ଦୁଇ ଦୁଇଟା ଲେଖା ଅଛନ୍ତି। କର୍ତ୍ତନ ଦାନ୍ତ କେତେଟା ଅଛନ୍ତି ପ୍ରତି ମାଡ଼ିରେ ନା ଚାରିଟା। ଏ ଯେଉଁ ସାମ୍ନା ବାଲା ଦାନ୍ତକୁ ନା ଏ କର୍ତ୍ତନ ଦାନ୍ତ। ଯଦି ତୁମକୁ ପିଜୁଳି, କଞ୍ଚା ପିଜୁଳି ଖାଇବାକୁ କୁହାଯିବ ପିଲା, ତୁମେ ଆକୁ କାଟିବାକୁ ଆରମ୍ଭ କରିବ କି ନାଇଁ? ତ ୟାକୁ କର୍ତ୍ତନ ଦାନ୍ତ ବୋଲି କୁହାଯାଏ। ନେକ୍ସଟ, ଆମ ପାଟିରେ ତଳ ଏବଂ ଉପର ମାଢ଼ିରେ କେତେଟା ଦାନ୍ତ ରହିଛି? ଟୋଟାଲି 22ଟା। ପିଲାମାନଙ୍କର ନଥାଏ, ଯେଉଁମାନେ ପୂର୍ଣ୍ଣ ବୟସ୍କ, ଯେଉଁମାନଙ୍କର 27 28 ବୟସ ପରେ ପରେ ଯେଉଁମାନଙ୍କର ଚାଲେ ନାହିଁ କି, ସେମାନଙ୍କ ପାଟିରେ କମ୍ ସେ କମ୍ 32ଟା ଲେଖା ଦାନ୍ତ ଥାଏ। ବୟସ ବଢ଼ିଲେ ସେଗୁଡ଼ାକର ସଂଖ୍ୟା କମେ ମଧ୍ୟ। ବୁଢ଼ା ବୁଢ଼ୀମାନଙ୍କର ବହୁତ କମ୍ ଦାନ୍ତ ଥାଏ, ଧୀରେ ଧୀରେ ସରିକି ଖାଲି କ'ଣ ଟିଥଲେସ୍ ମାଉଥ୍ ଖାଲି ଥାଏ। ଓକେ, ଜଟିଳ ଖାଦ୍ୟ ପାକନଳୀରେ କାହା ଦ୍ୱାରା ସରଳ ଏବଂ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ନା ଏମାନଙ୍କର ପାଚକ ରସ ମାନଙ୍କ ଦ୍ୱାରା। ନେକ୍ସଟ, ମନୁଷ୍ୟ ଶରୀରରେ ଥିବା କେଉଁ ଅଂଶଟି ଏକ ଲମ୍ବା ଟ୍ୟୁବ୍ ପରି? ଏଇଟା ହେଲା ପାକ ନଳୀ। କାହିଁକି ନା ପାଟିରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ଯେହେତୁ ଆମର ଲମ୍ବିଛି, ଗୋଟେ ଟ୍ୟୁବ୍, ଗୋଟେ ନଳା ଭଳିଆଟା ହେଇକି ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ 36, ପାକନଳୀର ଚଳନକୁ କ'ଣ କୁହାଯାଏ? ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ପେରିଷ୍ଟାଲସିସ୍ ବୋଲିକି ବେଳେବେଳେ ଆସେ, ଯଦି କନଫ୍ୟୁଜ୍ ହେବାର ନାହିଁ, ତାକୁ ପାକନଳୀର ଚଳନ ହିଁ କୁହାଯାଏ। ଓକେ, ନେକ୍ସଟ, ମରୁ ଉଦ୍ଭିଦମାନେ ରାତିରେ ପତ୍ରର କେଉଁ ଅଂଶ ଖୋଲା ରଖି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି? ଷ୍ଟୋମାଟା।
ବେସିକାଲି ଷ୍ଟୋମାଟା ଆମର ପତ୍ରର କ'ଣ ଆମର ଜଳବାଷ୍ପକୁ ନେବା ପାଇଁ, ଓକେ, ଜଳବାଷ୍ପକୁ ନେବା ପାଇଁ କହୁଛି, ଜଳବାଷ୍ପକୁ ବାୟୁମଣ୍ଡଳକୁ ଛାଡ଼ିବା ପାଇଁ ୟୁଜ୍ ହେଇଥାଏ। ଓକେ, କିନ୍ତୁ ମରୁ ଉଦ୍ଭିଦ ଗୁଡ଼ାକର ଷ୍ଟୋମାଟା ଟିକେ ଅଲଗା କାମ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, ମଣ୍ଡଦ ଶର୍କରାରେ ପରିଣତ ହୋଇ କାହା ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ଫ୍ଲୋଏମ୍ ଦ୍ୱାରା। ଫ୍ଲୋଏମ୍ ଏମିତି ଗୋଟେ ଟିସ୍ୟୁ ଯିଏକି ଖାଦ୍ୟ ତିଆରି ହେଇଥିବା ଖାଦ୍ୟକୁ ସେ ଯାଇ ବିଭିନ୍ନ ଶାଖା ଆଡ଼େ ପହଞ୍ଚେଇବ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ? ରୁବିସ୍କୋ। ରୁବିସ୍କୋର କାମ କ'ଣ ବୋଲିକି 2-3 ମାର୍କ ବି ପଚାରିବ ବାୟୋଲୋଜି ଗୁଡ଼ାକରେ। ତ ରୁବିସ୍କୋର କାମ କ'ଣ ନା ଏମାନେ ଏନ୍ଜାଇମ୍କୁ ଇଏ ବହୁତ ଆକ୍ଟିଭ କରେ। ଓକେ, ରୁବିସ୍କୋ ହିଁ ଗୋଟେ ଏନ୍ଜାଇମ୍। ଓକେ, ଅନ୍ଧକାର ପ୍ରକ୍ରିୟାରେ ଇଲେକ୍ଟ୍ରନ୍ ଦେଇଥିବା ବିଜାରିତ କ୍ଲୋରୋଫିଲ୍ ଅଣୁଟି ତାର ସ୍ଥିତାବସ୍ଥାକୁ ଫେରିବା ପାଇଁ ଦରକାର କରୁଥିବା ଇଲେକ୍ଟ୍ରନ୍ କେଉଁ ଅଣୁର ବିଘଟନ ଦ୍ୱାରା ମିଳିଥାଏ? ଯେତେବେଳେ ଜଳ ଭାଙ୍ଗିବ, ସେଠୁ ସେ ଯେଉଁ ଗୋଟେ ଇଲେକ୍ଟ୍ରନ୍ ବାହାରିକି ଆଇଥିବ, ସେ ଇଲେକ୍ଟ୍ରନ୍ ଯାଇକି ସେଠି ହେଲେ ତାର ବ୍ୟାକଅପ୍ ହେଇଯିବ ଅଟୋମେଟିକ୍, ନୁହଁ କି? ନେକ୍ସଟ, ଲାଇପେଜ୍ ଏନ୍ଜାଇମ୍ କାହାକୁ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ କରେ? ନା କାହାକୁ ନା ସ୍ନେହସାରକୁ। ନେକ୍ସଟ କ୍ୱେଶ୍ଚିନ୍ 42, ଗ୍ରହଣୀର ଶେଷ ଅଂଶକୁ କ'ଣ କୁହାଯାଏ? ଗ୍ରହଣୀର ଶେଷ ଅଂଶକୁ ଇଲିୟମ୍ କୁହାଯାଏ। ଯକୃତରୁ କ୍ଷରିତ ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରାଇଥାଏ? ଅବଦ୍ରବୀକରଣ ବା ଇମୁଲିଫିକେସନ୍ ବୋଲି ଇଂଲିଶରେ ଏହାକୁ କୁହାଯାଏ ପିଲେ, ଅବଦ୍ରବୀକରଣ ମନେ ରଖିଥାଉ। ଓକେ, ପାକସ୍ଥଳୀର ଭିତର ଆଚ୍ଛାଦନରୁ କ'ଣ ନିଃସୃତ ହୋଇଥାଏ? କ'ଣ ନା ଗୋଟେ ପାଚକ ରସ ଆଉ ଗୋଟେ ଲବଣାମ୍ଳ। ସେଇଟା କ'ଣ ନା ପାକସ୍ଥଳୀର ଭିତର ଅଂଶରୁ ସେଇଟା ଦୁଇଟା ଜିନିଷ ବାହାରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା 45, ଶରୀରରେ ଖାଦ୍ୟର ପଚନ ହେବା ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଇତ୍ୟାଦିକୁ ମାରି ପକାଏ? ଲବଣାମ୍ଳ ପିଲେ, ଏଇଟା ଲବଣାମ୍ଳ। ଦେଖନ୍ତୁ, ଲବଣ ଆଉ ଅମ୍ଳ, ଲବଣାମ୍ଳ। ଓକେ, ନେକ୍ସଟ, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଏବଂ ପବନକୁ ଶ୍ୱାସନଳୀ ମଧ୍ୟକୁ ନେବା ପାଇଁ କ'ଣ ରହିଛି ରେ? ଆମର ଇପିଗ୍ଲଟିସ୍ ଅଛି, ଅଧିଜିହ୍ୱା। ଏ ପବନ ତୁ ଫୁସଫୁସକୁ ଯା, ଏ ତୁ ଖାଦ୍ୟ ୟା ପାଣି ତୁ ପାକସ୍ଥଳୀକୁ ଯା, ସେ ଅଲଗା ଅଲଗା କରିବା ପାଇଁ ଅଛି। ୟାକୁ ଇପିଗ୍ଲଟସ୍ ବା ଅଧିଜିହ୍ୱା ବୋଲିକି କୁହାଯାଏ। ନେକ୍ସଟ, ଖାଦ୍ୟ ଶରୀରରେ ଉଦର ଗହ୍ୱରର କେଉଁ ପାର୍ଶ୍ୱରେ ପାକସ୍ଥଳୀ ରହିଛି? ଉଦର ଗହ୍ୱର ଆମର ପେଟର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆମର ପାକସ୍ଥଳୀ ରହିଛି। ଫୁଲ୍ ଲେଫ୍ଟ, ଫୁଲ୍ ସେଣ୍ଟର ନାହିଁ, ଟିକେ ଲେଫ୍ଟ ସାଇଡ଼୍ ରହିବ। ଓକେ, ପାକସ୍ଥଳୀର ଉପର ଅଂଶ କାହା ନିକଟରେ ଥିବାରୁ ଏହାକୁ କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ? ଏଇଟା ହେଉଛି ହାର୍ଟ ପାଖାପାଖି ଥିବାରୁ, କାହିଁକିନା ହାର୍ଟରେ ଯେଉଁ ମାଂସପେଶୀ ଅଛି ତାକୁ ଇଂଲିଶରେ କାର୍ଡ଼ିଆକ୍ ମସଲ୍, କାର୍ଡ଼ିଆକ୍ ବୋଲି କହନ୍ତି ୟାକୁ, CARDIAC, cardiac muscle। ଯେହେତୁ କାର୍ଡ଼ିଆକ୍ ମସଲ୍ ପାଖରେ ସେ ପାକସ୍ଥଳୀ ଅଛି, ତ ତାକୁ କାର୍ଡ଼ିଆକ୍ ଷ୍ଟମାକ୍ ବୋଲିକି ମଧ୍ୟ କୁହାଯାଏ। ଇଂଲିଶ ଟର୍ମ ଗୁଡ଼ାକ ଟିକେ ଟିକେ ବାଇ ହାର୍ଟ କରୁଥାଉ ପିଲେ। ଯଦି କେତେବେଳେ +2 ସାଇନ୍ସ କି +3 ଇୟର୍କୁ କ'ଣ ସାଇନ୍ସ ନେଇକି ପଢ଼ିବ, ଦେନ୍ ଏଇ ୱାର୍ଡ଼ ଗୁଡ଼ାକ ବାରମ୍ବାର ପଢ଼ିବାକୁ ପଡ଼ିବ, ଜାଣିଥିବାକୁ ପଡ଼ିବ। ନେକ୍ସଟ, ଲାଳରେ ଥିବା କେଉଁ ଏନ୍ଜାଇମ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ? ସିଏ ହେଲା ଟାୟାଲିନ୍ ଏନ୍ଜାଇମ୍ଟା, ଯିଏ ଲାଳରେ ଥାଏ। ଓକେ, ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ କେଉଁ ଏନ୍ଜାଇମ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସ୍ୟୁ କ୍ଷୟ କରିପାରେ ନାହିଁ? କ'ଣ ଏନ୍ଜାଇମ୍ ଅଛି ନା ଇଏ ହେଲା ପେପସିନ୍ ଏନ୍ଜାଇମ୍ ଅଛି ବୋଲିକି। ଓକେ, ନେକ୍ସଟ, ପୁଷ୍ଟିସାର ହଜମ କରୁଥିବା କେଉଁ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ? ଇଏ ହେଲା ପ୍ରୋଟିଏଜ୍। ପ୍ରୋଟିଏଜ୍ ଦିଶୁଛି ନା ନାହିଁ? ପ୍ରୋଟିଏଜ୍ ଏନ୍ଜାଇମ୍ଟା ନିଷ୍କ୍ରିୟ ହେଇକି ଇଏ କ'ଣ ନା କ୍ଷରଣ ହେବ। ପାକସ୍ଥଳୀର କୋଷ ପ୍ରତି କେତେ ଦିନ ବ୍ୟବଧାନରେ ନୂଆ କୋଷ ତିଆରି କରିବା ପାଇଁ ସକ୍ଷମ ହୁଅନ୍ତି? 2ରୁ 3 ଦିନ ଭିତରେ ନୂଆ କୋଷ ରିପେୟାର ହେଇକି ରେଡ଼ି ହେଇଯାଏ ତାଙ୍କ ଜାଗାରେ। ଓକେ, ସବୁଜ ପତ୍ର କାହା ସଂସ୍ପର୍ଶରେ ଆସିଲେ ପତ୍ରଟି ରଙ୍ଗହୀନ ହୋଇଯାଏ? ନା କୁଆଡ଼େ ଗଲା ସେ ଫୁଟନ୍ତା ସୁରାସାର। ମୁଁ ଖାଲି ଏତିକି ଦେଖୁଥିଲି, ମୁଣ୍ଡ ବଥା ହେଇଯାଇଥିଲା। ଫୁଟନ୍ତା ସୁରାସାର ସଂସ୍ପର୍ଶରେ ଆସିଲେ କ୍ଲୋରୋଫିଲ୍ଟା ନଷ୍ଟ ହେଇଯାଏ, କଲରଲେସ୍ ହେଇଯାଏ କ୍ଲୋରୋଫିଲ୍ଟା। ଓକେ, ପ୍ରାକ୍ଟିକାଲ କରିଥିବେ ପିଲେ, ସ୍ମାର୍ଟ ସିଟି ବା ସ୍ମାର୍ଟ ସ୍କୁଲ ପିଲା ଗୁଡ଼ାକ। ଓକେ, ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରେ? ସିଏ ହେଲା ଲଘୁ ଆୟୋଡ଼ିନ୍ ଦ୍ରବଣ। ଓକେ, ଫୁଟନ୍ତା ସୁରାସାର ଗୋଟେ କଲରଲେସ୍ ହେବା ପାଇଁ, ଆଉ ଗୋଟେ ଆସିଲା ଲଘୁ ଆୟୋଡ଼ିନ୍ ଦ୍ରବଣ, ଯିଏକି ନୀଳବର୍ଣ୍ଣ ହେବ। ସେ କିଏ ନା ମଣ୍ଡଦଟା। ଓକେ, ତାପରେ ଆସିଲା କ୍ଷୁଦ୍ରାନ୍ତର ଭିତର ଆଚ୍ଛାଦନରେ ଥିବା ଅନ୍ତ୍ର ଅଙ୍କୁର ଜରିଆରେ ଖାଦ୍ୟର କ'ଣ ହୋଇଥାଏ? ନା ଅବଶୋଷଣ ହୋଇଥାଏ। ଲାଷ୍ଟରେ ଯେଉଁଟା ଅବଶୋଷଣ ହୋଇଥାଏ ଲେଖା ହେଇଛି ଏଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ଆତ୍ମୀକରଣ କୁହାଯାଏ। ଯେତେବେଳେ ଖାଦ୍ୟଟା ପୁରା ରକ୍ତରେ ମିଶିବ, ତାକୁ କୁହାଯିବ ଆତ୍ମୀକରଣ। ଆତ୍ମା ସହିତ ମିଶିଲା ପରେ ୱାର୍ଡ଼ ଗୋଟେ ଲେଖା ହେଇଛି। ଓକେ, ବୃହଦନ୍ତ୍ରର କେଉଁ ପ୍ରକ୍ରିୟା ଦ୍ୱାରା ମଳ ମଳଦ୍ୱାର ବାଟେ ନିଷ୍କାସନ ହୋଇଥାଏ? ୟାକୁ ପୁରଃସରଣ। ଓକେ, ୟାକୁ ସେ ଖାଦ୍ୟ ନଳୀର ଚଳନକୁ କ'ଣ କୁହାଯାଏ? ଏଇଆକୁ କୁହାଯାଏ। ଆଉ ଏମିତି ଚଳନ ହେବା ଫଳରେ ହିଁ ଖାଦ୍ୟଟା ପାଟିରୁ ଖାଦ୍ୟ ନଳୀ ପର୍ଯ୍ୟନ୍ତ, ଧୀରେ ଧୀରେ ମଳଦ୍ୱାର ପର୍ଯ୍ୟନ୍ତ ସେ ଏଇ ଗୋଟେ ପ୍ରୋସେସ୍ ଦେଇକି ହିଁ ଯାଏ ସେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବୃହଦନ୍ତ୍ର ଥିବା କେଉଁ ଜୀବାଣୁ ଜୀର୍ଣ୍ଣ ହୋଇ ନଥିବା ଖାଦ୍ୟକୁ ମଳରେ ପରିଣତ କରିବା ସହ ନିଜ ପାଇଁ ଖାଦ୍ୟ ସଂଗ୍ରହ କରେ? ଇଏ ହେଲା ସହଜୀବୀ। ଯେଉଁ ସହଜୀବୀ ଆମ ଶରୀରରେ ଅଛନ୍ତି, ସେମାନେ ସେଠୁ ତାଙ୍କ ଖାଦ୍ୟ ଖୋଜିବାକୁ ଲାଗନ୍ତି। ଓକେ, ପ୍ରୋଟିଏଜ୍ ଏନ୍ଜାଇମ୍ କାହାକୁ ଆମିନୋ ଅମ୍ଳରେ ପରିଣତ କରେ? କାହାକୁ ରେ? ନା ପୁଷ୍ଟିସାର। ପୁଷ୍ଟିସାର ଭାଙ୍ଗିଲେ ଏମିନୋ ଏସିଡ୍ ହେବ ସିଏ, ନାଇଁ କି? ଓକେ, ଆମାଇଲେଜ୍ ଏନ୍ଜାଇମ୍ କାହାକୁ ଗ୍ଲୁକୋଜରେ ପରିଣତ କରେ? ନା ତାକୁ ଶ୍ୱେତସାର ପରିଣତ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ ଆମର ସେକେଣ୍ଡ ଚାପ୍ଟରକୁ, ଶୋଷଣ ଯେଉଁଟା ଅଛି। ଶୋଷଣ କହିଲେ କ'ଣ ପିଲେ? ନା ଯେଉଁ ଶକ୍ତିଟା ଆମର ରେସ୍ପିରେସନ୍ ପରେ କ୍ରିଏଟ୍ ହୁଏ, ତାକୁ ଆମେ କହୁଛନ୍ତି ଶୋଷଣ। ଆକ୍ଚୁଆଲି ପୋଷଣ କ'ଣ ଥିଲା? ନା ଯେଉଁ ଆମେ ଖାଇଲା ପରେ ଯେଉଁ ଶକ୍ତି ଲାଭ କରୁଥିଲେ, ସେହି ପ୍ରକ୍ରିୟାକୁ କହୁଥିଲେ ଆମେ ପୋଷଣ। କିନ୍ତୁ ୟାର ବି ଡେଫିନେସନ୍ ଟିକେ ଅଲଗା ପ୍ରକାର ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଶୋଷଣର, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସମ୍ପାଦନ ହୁଏ? କେଉଁଠାରେ ସମ୍ପାଦନ ହୁଏ? ନା କୋଷ ଜୀବକରେ ସମ୍ପାଦନ ହୁଏ, ଆଉ କେଉଁଠି ହେବ, ନାଇଁ କି? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଶୋଷଣର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ କ'ଣ କୁହାଯାଏ? ଏହାକୁ ଗ୍ଲାଇକୋଲିସିସ୍। ଗ୍ଲୁକୋଜର କ'ଣ କହିବେ, ଗ୍ଲାଇକୋଲିସିସ୍, ଗ୍ଲୁକୋଜର କ'ଣ ସେଇଟା ଭାଙ୍ଗିବା ପ୍ରକ୍ରିୟାକୁ, ଓକେ, ଗ୍ଲାଇକୋଲିସିସ୍ କୁହାଯାଏ। ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ଇଷ୍ଟରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? ୟାକୁ ଇଥାନଲ ଆଉ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଇଥାନଲ ଆଉ ଅଙ୍ଗାରକାମ୍ଳ, ଅପସନ୍ ବି ହେବ କ୍ୱେଶ୍ଚିନ୍ 3ର ରାଇଟ୍ ଆନ୍ସର୍। 4 ନମ୍ବର ଦେଖନ୍ତୁ, ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ପେଶୀ କୋଷରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? ଇଏ ହେଲା lactic acid. Lactic acid, lactic ଅମ୍ଳ, ଅମ୍ଳ ତ ଏସିଡ୍ ନା ଇଂଲିଶରେ, ନାଇଁ କି? ନେକ୍ସଟ, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ମାଇଟୋକଣ୍ଡ୍ରିଆରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? ଏଇଟା ହେଲା ଅଙ୍ଗାରକାମ୍ଳ ଆଉ ଜଳ। ଅଙ୍ଗାରକାମ୍ଳ ଆଉ ଜଳ। ଇଏ ଦେଖନ୍ତୁ, ୟା ପରେ କ'ଣ କହୁଛେ? କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ ଏହା ତିନି ଅଙ୍ଗାରକ ବିଶିଷ୍ଟ କେତୋଟି ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ? ଦୁଇଟି, ନାଇଁ କି? ଦୁଇଟି ତିନି ଅଙ୍ଗାରକ ବିଶିଷ୍ଟ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ ବୋଲି ଆମେ ପଢ଼ିଛୁ ନା। ନେକ୍ସଟ, ଶୋଷଣ ଏକ କେଉଁ ପ୍ରକାର ପ୍ରକ୍ରିୟା? ହେଲା ଅପଚୟ। ନେକ୍ସଟ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କହୁଛି। 8 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ହେବ ଡି। ଆପଣ ଏଇଟା ପଢ଼ନ୍ତୁ, ପଢ଼ିକି ଦେଖିବେ। ଓକେ, 9 ନମ୍ବର, ଖାଦ୍ୟରୁ ଶକ୍ତି ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟ ନ ଖାଇଲା ଯାଏଁ ଆମକୁ ଶକ୍ତି ମିଳିବନି, ଏଇଟା ବାକି ସତ କଥା, ନାଇଁ କି? ଆଉ ସେ ଖାଦ୍ୟଟା କେତେବେଳେ ନା ଯେତେବେଳେ ଆମେ ରେସ୍ପିରେସନରେ ବ୍ରିଥିନ୍ କରିବା ବା ଯେତେବେଳେ ଆମେ ଆମର କ'ଣ ନା ପ୍ରଶ୍ୱାସ ନେବା, ଅମ୍ଳଜାନ ଯେତେବେଳେ ଯିବ, ସେ ଖାଦ୍ୟକୁ ସେ ଜାଳିବ। ଜାଳିଲା ପରେ ଶକ୍ତି ତିଆରି ହେବ, ତାପରେ ଆମେ ଶକ୍ତି ପାଇବା। ଖାଲି ଖାଇକି ଜଣେ ମରିଗଲେ ଶକ୍ତି ପାଇବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଏବଂ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ସେଟା 30.5 ବା 31 କହିଲେ ଚଳେ, ଆଉ କ'ଣ? ଓକେ, 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଜୀବକୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ? କାହିଁକି ନା କାହାଠି ଏଟିପିକୁ ଶକ୍ତି ମୁଦ୍ରା ବୋଲି କୁହାଯାଏ। ଆଉ ମାଇଟୋକଣ୍ଡ୍ରିଆ ଯେଉଁ ଅଛି, ଯେଉଁଟାକି ଗୁଡ଼ାଏ ଏଟିପି ଗୁଡ଼ାକ ଥିବେ, ତାକୁ ଶକ୍ତିର କେନ୍ଦ୍ର ବୋଲି କୁହାଯାଏ। ଷ୍ଟୋମାଟା ଖୋଲିବା ଏବଂ ବନ୍ଦ ହେବା କାହା ଉପରେ ନିର୍ଭର କରେ? ଏଇଟା ଆଲୋକ ଆଉ ତାପମାତ୍ରା। ତାପମାତ୍ରା ଯେତିକି ହେବ, ଷ୍ଟୋମାଟା ସେତିକି ଖୋଲିବ। 45 ଡିଗ୍ରୀ ସେଲସିୟସରୁ ଅଧିକା ହେଇଗଲେ ଷ୍ଟୋମାଟାର ସକ୍ରିୟତା କ'ଣ ନା ଆକ୍ଚୁଆଲି ଡିକ୍ରିଜ୍ ହେବ। ସେ ଅଧିକା ଟେମ୍ପରେଚରକୁ ଆଡପ୍ଟ କରିପାରିବନି, ସହିପାରିବ ନାହିଁ। କିମ୍ବା ଯଦି 5 ଡିଗ୍ରୀରୁ କମିଗଲା, ତେବେ ବି ସେ ଷ୍ଟୋମାଟା ଏତେ ଓପେନ୍ ହୋଇପାରିବ ନାହିଁ। ଓକେ, ତ ଷ୍ଟୋମାଟା ଠିକ୍ସେ କାମ କରିବା ପାଇଁ ହେଲେ 5 ଡିଗ୍ରୀରୁ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ରହିଲେ ଗଛର ସମସ୍ତ ପତ୍ରରେ ଥିବା ଷ୍ଟୋମାଟା ଭଲସେ ଫଙ୍କସନ୍ କରିବ। ମନେ ରଖିଥାଅ, ଏଇଟା 10thର ସିଲାବସ୍ରେ ଅବଶ୍ୟ ନାହିଁ। ନେକ୍ସଟ, ଧାନ ଗହମ ପତ୍ରର କେଉଁ ଜାଗାରେ ଷ୍ଟୋମାଟା ରହିଥାଏ? ଉଭୟ ପୃଷ୍ଠ ଏବଂ ନିମ୍ନ ତଳରେ। ମନେକର ପତ୍ର ଏମିତି ଅଛି ଆମର, ଧାନ ପତ୍ରର ଉପର ପଟେ ବି ଷ୍ଟୋମାଟା ରହନ୍ତି, ତଳ ପଟେ ମଧ୍ୟ ଷ୍ଟୋମାଟା ରହିଥାନ୍ତି, ସେ କହିବାଟା। ନେକ୍ସଟ କ୍ୱେଶ୍ଚିନ୍, ଆମ୍ବ ପଣସ ପତ୍ର କେଉଁ ଭାଗରେ ଷ୍ଟୋମାଟା ରହିଥାନ୍ତି? କେବଳ ଉପର ପଟେ। କାହିଁକି ନା ଉପର ପଟେ ହିଁ ଷ୍ଟୋମାଟା ଥିଲେ ଆଲୋକ ତ ସେପଟ ଅଧିକା ପଡ଼େ, କାହିଁକିନା ତ ଏମାନେ ତ ସଦାବେଳେ ତଳକୁ ଡାଉନ୍ ହେଇକି ରହିଥାନ୍ତି ନା ଆମ୍ବ ଆଉ ପଣସ ଗଛର ପତ୍ର ଗୁଡ଼ାକ, ସେଥିପାଇଁ।
କେବଳ ଉପରି ଭାଗରେ ଷ୍ଟୋମାଟା ରହିଥାନ୍ତି। 14 ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍, କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ହାନ୍ସ କ୍ରେବସ୍ ନୋବେଲ ପୁରସ୍କାର ପାଇଥିଲେ? ଆମେ ଜନ୍ମ ହେବା ଆଗରୁ ପାଇଥିଲେ, 1953ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶୋଷଣରେ କେତୋଟି ATP ଅଣୁ ଜାତ ହୁଏ? ଓନ୍ଲି ଦୁଇଟା, ହଁ କି ନାହିଁ? କାହିଁକି ନା ଏଠି ଅମ୍ଳଜାନ ସଫିସିଏଣ୍ଟ ପରିମାଣରେ ମିଳିବ ନାହିଁ, ଗ୍ଲୁକୋଜ ସେତିକି ଜାରଣ ବା ସେ କମ୍ପ୍ଲିଟଲି ଭାଙ୍ଗିବ ନାହିଁ, ଗ୍ଲାଇକୋଲିସିସ୍ ଏତେ ହେଇପାରିବ ନାହିଁ, ତ ବହୁତ କମ୍ ଶକ୍ତି ସେଠୁ ଜାତ ହେବ। କିନ୍ତୁ ଯେତେବେଳେ ଗ୍ଲୁକୋଜ ଫୁଲ୍ଲୁ ବାୟୁ ପାଇବ ବା ବାୟୁ ଉପଜୀବୀ ଶୋଷଣରେ ଗ୍ଲୁକୋଜ ଭାଙ୍ଗିଲେ କେତେଟା ATP ଅଣୁ ଦିଅନ୍ତି? 38ଟି। କାହିଁକିନା ସମ୍ପୂର୍ଣ୍ଣ ଗ୍ଲୁକୋଜ ଜାରଣ ହେବ ସେଠି, ସମ୍ପୂର୍ଣ୍ଣ ଗ୍ଲୁକୋଜର କ'ଣ ହେବ ନା ବ୍ରେକ୍ଡାଉନ୍ ହେବ, ତ 38ଟି ATP ଦେବ ସିଏ। 18 ନମ୍ବର, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ କେଉଁ ପ୍ରାଣୀ ଗ୍ରହଣ କରିପାରେ? ଇଏ ହେଲା ଏକ କୋଷୀ ପ୍ରାଣୀ ହିଁ ଗ୍ରହଣ କରିପାରେ। ନେକ୍ସଟ, ଜିଆ, ଜୋକ, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି ନା ଚର୍ମ ଦ୍ୱାରା। ଏଇଟା ବହୁତ କ୍ୱେଶ୍ଚିନ୍ ଗୋଟେ ଆସେ ଏମାନଙ୍କୁ ନେଇକି ଗୋଟେ। ଓକେ, ଲଙ୍ଗ କ୍ୱେଶ୍ଚିନ୍ ନହେଲେ ନାହିଁ, ସର୍ଟ କ୍ୱେଶ୍ଚିନ୍ ତ ନିହାତି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା। ତାର ଦୁଇଟା, କେବଳ ଚର୍ମ ଦ୍ୱାରା ହେବନି। ଯେତେବେଳେ ଚର୍ମ ଦ୍ୱାରା କରିବ ନା, ଯେତେବେଳେ ସେ ଶୀତ ସୁପ୍ତିରେ ଥିବ, ଏ ଶୀତ ଦିନିଆରେ ଯେତେବେଳେ ସେ ମାଟି ତଳେ କି କେଉଁ ଭିତରେ ଥିବ, ସେତେବେଳେ ସେ ଚର୍ମ ଦ୍ୱାରା, ନହେଲେ ବାକି ମୁଖ ଗହ୍ୱର ନହେଲେ ନାହିଁ ଫୁସଫୁସ। ଯେତେବେଳେ ସେ ମାଟି ବାହାରକୁ ଆସିବ ମୁଖ ଗହ୍ୱର, ପାଣି ଭିତରକୁ ଗଲେ ସେ ଫୁସଫୁସ, ଡବଲ ଇଏ। ତ ସେଇଟା ସେ ଦେଖନ୍ତୁ, ତିନି ତିନିଟା ଷ୍ଟେଟମେଣ୍ଟ ଦେଇଛି, ଏ ଭିତରକୁ ସେ ପଚାରିଛି ଚାରିଟା ଅପସନ୍ ଦେଇକି, ଏ ଭିତରୁ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ୟାକୁ ମୁଖ ଗ୍ରସନୀ କୁହାଯାଏ। ସେ ପୁଣି ପଚାରିଛି ଗ୍ରସନୀ ଆଉ କାହା ପାଖରେ ଥିବ? ସେ ମୁଖ ପାଖରେ ଥିବ। ତ ମୁଖ ପାଖରେ ଥିବା ଗ୍ରସନୀ ମୁଖ ଗ୍ରସନୀ ଅଟୋମେଟିକ୍ ହେବ ସିଏ। ନେକ୍ସଟ, ଗ୍ରସନୀର ପଛ କାନ୍ଥରେ ଥିବା ଜଳା କ'ଣ ରହିଛି? ଟନସିଲ୍, ଯେଉଁଟା ତୁମର ଏମିତି ହେଇକି ଥିବ, ଯେଉଁଟାକି ତୁମର ଯଦି ଟିକେ ଡାଉନ୍ ହେଇଗଲା ବେଳେ ତୁମକୁ ଖାଦ୍ୟ ଗ୍ରହଣ କରିବାରେ, ଲାଳ ଗିଳିବାରେ ନାଇଁ କି କଷ୍ଟ ଅନୁଭବ ହେବ, ତାକୁ କୁହାଯାଏ ଟନସିଲ୍। ତୁମର ଏମିତି ଦେଖୁଥିବ, ଏଇଟା ଜିଭ ତ ଆସୁଥିବ ଆସୁଥିବ, ତା ଏମିତି ଗୋଟେ ଥିବ, ଆପଣ ଆଁ କଲେ ଜଣା ପଡ଼ିଯିବ, ତାକୁ ଟନସିଲ୍ କୁହାଯାଏ। ଓକେ, ଏକ ଯୋଡ଼ା ଟନସିଲ୍ ଅଛି, ୟାକୁ ଲସିକାବଳ ବୋଲିକି ମଧ୍ୟ କୁହନ୍ତି। ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ତାକୁ ଗଲେଟ୍ କୁହାଯାଏ, ଗଲେଟ୍। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ତାକୁ କ'ଣ ଗ୍ଲଟିସ୍ କୋଡ଼ ହେଲା ସେଟା ଗୋଟେ ଗ୍ଲଟିସ୍ ବୋଲି କୁହାଯାଏ। ଜୀବକୋଷରେ କେଉଁଠି ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ? ମାଇଟୋକଣ୍ଡ୍ରିଆ, ମୁଇଁ ଆଗରୁ କହୁଥିଲି ବୋଧେ। ଓକେ, ATP ହେଲା ତାର ଶକ୍ତି ମୁଦ୍ରା, ମାଇଟୋକଣ୍ଡ୍ରିଆ ଯିବ ତାର କ'ଣ ସେଟା ପାୱାର ହାଉସ୍। ଓକେ, ଶକ୍ତି କେନ୍ଦ୍ର, ପାୱାର ହାଉସ୍ ବୋଲି କହନ୍ତି ୟାକୁ। ନାକପୋଡ଼ା ଦୁଇଟିର ଅଗ୍ର କାହା ଦ୍ୱାରା ଗଠିତ? ସେଇଟା ହାଡ଼ ନାହିଁ, ଅସ୍ଥି ନାହିଁ, ଉପାସ୍ଥି। ବେଶୀ ଷ୍ଟ୍ରଙ୍ଗ ଅସ୍ଥି ନାହିଁ, ସେଇଟା ଷ୍ଟ୍ରଙ୍ଗ ହାଡ଼ ନାହିଁ, ତାକୁ ସେଥିପାଇଁ ଉପ ଅସ୍ଥି ବୋଲି କହନ୍ତି, ଉପାସ୍ଥି ମିଶିଗଲା। ମନୁଷ୍ୟର ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ କ'ଣ ରହିଛି? ନାସାରନ୍ଧ୍ର, ନାକପୋଡ଼ା ଯେଉଁଟାକି ନାସାରନ୍ଧ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଉଦ୍ଭିଦରେ କାହା ମଧ୍ୟ ଦେଇ O2 ଏବଂ CO2 ବା ଅମ୍ଳଜାନ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବିନିମୟ ହୁଏ? ଇଏ ହେଲା ଷ୍ଟୋମାଟା ଦ୍ୱାରା। ଇଏ ମୁଁ ସେତେବେଳେ ଆଗରୁ କହୁଥିଲି, ଯେତେବେଳେ ପତ୍ରଟା ଅଛି ପିଲେ, ପତ୍ର ବାହାରକୁ କେଉଁ କ'ଣ ଯିବ? CO2 ଯିବ, ଏବଂ ଯେଉଁ ଆସିବ, ସରି, ଆସିବ CO2ରେ, ମାନେ ଗଛ ଗ୍ରହଣ କରିବ ଅଙ୍ଗାରକାମ୍ଳକୁ। ଆଉ ଥରେ ଲେଖୁଛି କ'ଣ, O2 ଛାଡ଼ିବ ଏବଂ ନେବ କ'ଣ ନା ଆମେ ଛାଡ଼ିଥିବା କାର୍ବନ ଡାଇଅକ୍ସାଇଡ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ଦେଖାଯାଉନି କି ପିଲେ? ନେକ୍ସଟ, କେଉଁ ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ? ଏକ କୋଷୀ ଜାତୀୟ ଛିଦ୍ରାଳ, ଛିଦ୍ରାଳ ଲେଖାଯାଇଛି ଏଇଟା ହେଲା ଅପସନ୍ ଡି। ହଁ, ଛିଦ୍ରାଳ ଦୁଶୁ ନଥିବ ବି, ଛିଦ୍ରାଳ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ବକ୍ଷ ଗହ୍ୱରର ପଛପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଛି ନା ମେରୁଦଣ୍ଡ ଅଛି। ଆମର ଛାତିର ପଛପଟେ କ'ଣ ଅଛି? ମେରୁଦଣ୍ଡ, ଯିଏକି ହାଡ଼ରେ ତିଆରି ନା ରେ। ଯଦି କିଏ ମାରିଲା ବେଲେ ପଛପଟେ ଆମର ମାଡ଼ ବେଶୀ ସମ୍ଭାଳି ପାରୁ, କିନ୍ତୁ ସାମ୍ନା ପଟେ ବହୁତ କମ୍ ସମ୍ଭାଳି ପାରୁ। କାହିଁକି ନା ସାମ୍ନା ପଟେ ଆମର ବହୁତ ନାଜୁକ ଅର୍ଗାନ ଗୁଡ଼ାକ ସବୁ ଅଛନ୍ତି, ମାଂସରେ ତିଆରି ଅର୍ଗାନ ଗୁଡ଼ାକ ଅଛନ୍ତି। ଫୁସଫୁସ କୁହ, ପାକସ୍ଥଳୀ କୁହ, ଯେତିକି ବି ଆମର ଯେଉଁ ଅନ୍ତନଳୀ, ବୃହଦନ୍ତ୍ର ଯାହା ଯାହା ବି ଅଛି ନାଇଁ କି, ସବୁ ଯାକ ମାଂସରେ ଖାଲି ତିଆରି। ତ ଏପଟୁ ସାମ୍ନା ପଟୁ ମାରିଲେ ଆମେ ସାଙ୍ଗେ ସାଙ୍ଗେ ୱିକ୍ ଫିଲ୍ କରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଆବଦ୍ଧ ହୋଇକି ରହିଛି ନା ତାକୁ ଷ୍ଟର୍ନମ୍ ବୋଲି କହୁଛୁ, ପଞ୍ଜରା ହାଡ଼ କହିବାଟା। ଓକେ, ପଞ୍ଜରା ହାଡ଼ ଏଇଟା ଅଛି, କିନ୍ତୁ ଷ୍ଟର୍ନମ୍ ସେଇଟା ଅଛି। ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସର ହାର ମିନିଟକୁ କେତେ ଥର ନା 16ରୁ 15ରୁ 20 ଥର ମିନିଟକୁ। ଓକେ, ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ଯେତେବେଳକୁ ସେ ଯାଉଛି, ନିଃଶ୍ୱାସ, ଶରୀରରୁ ବାହାରକି ଯିବାଟାକୁ ନିଃଶ୍ୱାସ କୁହାଯାଏ। ଆଉ ଯେତେବେଳେ ଆମେ ବାୟୁମଣ୍ଡଳରୁ ପବନ ଯେତେବେଳେ ଆମ ଶରୀର ଭିତରକୁ ଯାଉଛି, ପ୍ରବେଶ କରୁଛି, ପ୍ରରେ ପ୍ରବେଶ, ପ୍ରଶ୍ୱାସ। ଓକେ, ନେକ୍ସଟ, ସ୍ୱର ପେଟିକା ପରେ ଶ୍ୱାସନଳୀ କେଉଁଥିରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ? ଏଇଟା ହେଲା ଆମ କ'ଣ? ବ୍ରୋଙ୍କାଇ। ବ୍ରୋଙ୍କାଇ ବୋଲି କହନ୍ତି। ବ୍ରୋଙ୍କାଇ କେତେବେଳେ ଥିଲେ ମନେ ପଡ଼ୁଥିବ ଏଇଟା। ଯେତେବେଳେ ଆମର ଏମିତି ଥିବ ନାଇଁ କାଁ, ଏଇଟା ସପୋଜ ଆମର ଫୁସଫୁସ, ସପୋଜ ଏଇଟା ଫୁସଫୁସ, ଦେନ୍ ଏଗୁଡ଼ାକକୁ ହିଁ କୁହାଯିବ କ'ଣ? ବ୍ରୋଙ୍କାଇ। ଏରା ଯେଉଁ ବାଟ ଦେଇକି ଏୟାର ଫୁସଫୁସକୁ ଆସିବ, ବ୍ରୋଙ୍କାଇ। ଓକେ, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦୁଆର କାହା ଦ୍ୱାରା ବନ୍ଦ ରହେ? କିଏ ଗୋଟେ ଅଛି ସେଇଠି, କିଏ? ଇପିଗ୍ଲଟିସ୍ ଅଛି ଯେ ତୁ ଖାଦ୍ୟ ତୁ ପାକସ୍ଥଳୀକୁ ଯା, ଯେହେତୁ ପବନ ତୁ କୁଆଡ଼େ ଯିବୁ? କ'ଣ ସାର୍, କ'ଣ ଫୁସଫୁସକୁ ଯିବ ନା ରେ। ଶ୍ୱାସନଳୀର ଆରମ୍ଭରେ କ'ଣ ରହିଛି ନା ଗୋଟେ ସ୍ୱର ପେଟିକା ରହିଛି। ନେକ୍ସଟ, ସ୍ୱର ପେଟିକାରେ ଥିବା ସରୁ ସରୁ ସୂତା ପରି କେଉଁ ଅଂଶର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ ନା ତାକୁ ସ୍ୱର ତନ୍ତ୍ରୀ ବୋଲି କୁହାଯାଏ। ତୁମେ ଯଦି କଥା କହିବା ସମୟରେ ବେକରେ ହାତ ଦେଇକି କଥା କହିବ ନା, ଦେଖିବ କିଛି ଗୋଟେ ତ କମ୍ପନ ହେଉଛି, ଯେଉଁଥିପାଇଁ କି ତୁମ ମୁହଁ ପଟୁ କ'ଣ ସ୍ୱର ବା ଭାଷା ବାହାରୁଛି, ଯେଉଁ ସାଉଣ୍ଡ ଆମେ କହୁଛୁ, ଯାହାର କିଛି ପାର୍ଟିକୁଲାର ମିନିଂ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ 40, ଶ୍ୱାସନଳୀର ଦ୍ୱାର କେଉଁ ପରଦା ଦ୍ୱାରା ବନ୍ଦ ରୁହେ ନା ଅଧିଜିହ୍ୱା ଦ୍ୱାରା। ନେକ୍ସଟ, ଶ୍ୱାସ ପଥର ପ୍ରଥମ ଭାଗର ନାମ କ'ଣ? ଇଏକୁ କ'ଣ କୁହାଯିବ? ନାସା ପଥ। ନାକ ପୁଡ଼ା ପଟୁ ଯେଉଁଟା ପଥ ଆରମ୍ଭ ହୋଇଛି, ତାକୁ ନାସା ପଥ କୁହାଯାଏ। ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ୟାକୁ କୁହାଯାଏ ନାସା ଗ୍ରସନୀ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କୁଆଡ଼େ ଗଲା? ଓକେ, କେଉଁ ପ୍ରକାର ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ? କୁଆଡ଼େ ଗଲା? RBC, ଇଏଟା ରେଡ୍ ବ୍ଲଡ୍ ସେଲ୍ ନାଇଁ କି? RBC ତାହିଁରେ ଅଧିକ ଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଏକ ସକ୍ରିୟ ପ୍ରକ୍ରିୟାର ଉଦାହରଣ କେଉଁଟା ଏ ଭିତରେ ଯିବ ନା ଇଏ ହେଉଛି ଆମର କାହା ମାର୍ଗା କେଉଁଟା ନା ପ୍ରଶ୍ୱାସ ଯିବ। ପ୍ରଶ୍ୱାସ ନା ନିଶ୍ୱାସ ଯିବ? ପ୍ରଶ୍ୱାସ ଯିବ ଆମର ଏକ ସକ୍ରିୟ ପ୍ରକ୍ରିୟା, ନିଶ୍ୱାସ ନାହିଁ। ହଁ, ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଏକ ଶିଥିଳନ ପ୍ରକ୍ରିୟାର ଉଦାହରଣ? ସେତେବେଳକୁ ଆମର ନିଶ୍ୱାସ ଯିବ। ଇଏ ପୁରା ସକ୍ରିୟ, ଇଏ କିନ୍ତୁ ଟିକେ ଶିଥିଳନ ପ୍ରକ୍ରିୟାଟା। ରକ୍ତରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୁଏ ନା ଯେତେବେଳେ ଅମ୍ଳଜାନ ଅକ୍ସି ସରି ଅମ୍ଳଜାନ କହୁଛି, ଯେତେବେଳେ ହିମୋଗ୍ଲୋବିନ୍ଟା ଅକ୍ସିଜେନ୍ ସହିତ କମ୍ବାଇନ୍ ହୁଏ, ସେତେବେଳକୁ କ'ଣ ବନିଯାଏ? ସିଏ ଅକ୍ସି ହିମୋଗ୍ଲୋବିନ୍ ହେଇଯାଏ। ନେକ୍ସଟ, ପ୍ରଶ୍ୱାସ ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ କେତେ ଶତକଡ଼ା ବଢ଼େରେ? 20% ବଢ଼େ। ଯେତେବେଳେ ଆମେ ଛାତି ଫୁଲଉ ନାହିଁ କି, ନର୍ମାଲ ଛାତିଠୁ ଫୁଲିଥିବା ଛାତି 20% ବଢ଼ିଥାଏ ସେ କହିବାଟା। ଆମ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ କେଉଁ ଜିନିଷଟା ପୃଥକ କରୁଛି? ତାକୁ ମଧ୍ୟ ସନ୍ଧା, ତୁମର ପେଟ ଚୁଡ଼ା କହୁଛ। ଆଜ୍ଞା, ପେଟ କେଉଁଟା ବୋଲେ କିଛି କହିହେବନି ନାଇଁ, କିନ୍ତୁ ସମସ୍ତେ ପାକସ୍ଥଳୀ ତଳ ପାର୍ଟକୁ, ଅଣ୍ଟା ମଝି ପାର୍ଟକୁ ନାଇଁ, ଛାତିରୁ ଅଣ୍ଟା ମଝି ପାର୍ଟକୁ ପେଟ କୁହାଯାଏ, କିନ୍ତୁ ପାର୍ଟିକୁଲାର କିଛି ବି ନାହିଁ ସେମିତି। ବକ୍ଷ ଗହ୍ୱରର ତଳପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଛି ନା ୟା ଦ୍ୱାରା ମଧ୍ୟ ଛନ୍ଦା ଦ୍ୱାରା ଆବଦ୍ଧ ହେଇକି ରହିଛି। ବକ୍ଷ ଗହ୍ୱରର ଦୁଇ ପଟ କାହା ଦ୍ୱାରା ଆବଦ୍ଧ ହେଇକି ରହିଛି ନା ତାକୁ ପଞ୍ଜରା ହାଡ଼ ଏବଂ ଅନ୍ତଃପଞ୍ଜରା ହାଡ଼ ଦ୍ୱାରା କଭର ହେଇକି ଅଛି। ନେକ୍ସଟ କ୍ୱେଶ୍ଚିନ୍, ଅଧ୍ୟାୟ ଏବେ ଯିବା 3 ନମ୍ବର ଅଧ୍ୟାୟ, ପରିବହନ ଓ ସଞ୍ଚାଳନ। ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ? କ'ଣ ନା ଉତ୍ସ୍ୱେଦନ। ଯେତେବେଳେ ପାଣି ପତ୍ରରୁ ବାହାରକୁ ଯିବ, ସେତିକି ପାଣି ପତ୍ରରେ ଅଭାବ ହେବ, ସେଠି କ'ଣ ନା ଗୋଟେ ବିସରଣ ଚାପ ହେବ, ସେ ତାକୁ ପୂରଣ କରିବା ପାଇଁ ଗଛ ଚେରରୁ ପାଣି ଉପରକୁ ଉଠିବ, ତାକୁ ଉତ୍ସ୍ୱେଦନ ପ୍ରକ୍ରିୟା ବୋଲି କୁହାଯିବ। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କ'ଣ କମିଯାଏ ନା ବିସରଣ ଚାପ କମିଯାଏ, ଯେଉଁ ବିସରଣ ଚାପକୁ ପୂରଣ କରିବା ପାଇଁ ଗଛର ପାଣି ଉପରକୁ ସର୍ବଦା ଉଠି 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 ଚାଲି ଆସେ। ଜଳ ଏବଂ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରୁହେ ନା ତାକୁ କହନ୍ତି ସଂଲଗ୍ନ ବଳ। ଅତି ସୂକ୍ଷ୍ମନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ କେଉଁ ବଳ ଯଥେଷ୍ଟ ଅଧିକା ଥାଏ ନା ତାକୁ କହନ୍ତି ସଶକ୍ତି ବଳ, ସଂଶକ୍ତି ବଳ। ନେକ୍ସଟ କ୍ୱେଶ୍ଚିନ୍, ମୂଳଦ ଚାପ ମାପ କରିବା ପାଇଁ କେଉଁ ଉପକରଣ ୟୁଜ୍ କରାଯାଏ ନା ତାକୁ ମାନୋମିଟର କୁହାଯାଏ। ଓକେ, 1 ମିଲିଲିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ବଳ ଯୋଗୁଁ ଜଳ କେତେ ମିଟର ଉଚ୍ଚତା ପର୍ଯ୍ୟନ୍ତ ଉପରକୁ ଉଠିପାରେ ନା କମ୍ ସେ କମ୍ 3 ମିଟର, 3 ମିଟର। କ୍ୱେଶ୍ଚିନ୍ କେମିତି କହିଛି ଜାଣିଛ ନା? ଯଦି 1 ମିଲିମିଟର କେତେ ଦୂର ହେବ ରେ? ଟିକେ ଏତିକି 1 ମିଲିମିଟର, ତାକୁ ଯଦି ତୁମେ 100 ଭାଗ କରିବ ଏବଂ ସେ ଭାଗରୁ ଯଦି ଗୋଟେ ଭାଗ ଯଦି ବ୍ୟାସ ଅଛି, ବ୍ୟାସ ବୋଲେ ବୁଝୁଛ ନା? ଏଇଟା ବୃତ୍ତ, ବୃତ୍ତର ଯେଉଁ ଲମ୍ବା ବା ବଡ଼ ବାଲା ଯେଉଁଟାକି ଯେଉଁ ଆର୍ କି ବା ଡାଇମିଟର ଯାହାକୁ ଆମେ କହୁଛନ୍ତି diameter. Okay, diameter D equal to 2R।
ବ୍ୟାସାର୍ଦ୍ଧର 2 ଗୁଣା ଏକା ବ୍ୟାସ ଏତିକି ହେଇଥିବ ତାର ଯଦି ସେ ନଳାର କ'ଣ ସେଇଟା ବ୍ୟାସ ବୋଲେ ପାଖାପାଖି ଜଳ 3 ମିଟର ଉଠିବ ବୋଲି ସେ କହୁଛନ୍ତି। ମୁଣ୍ଡ ଖରାପ କୋଶ୍ଚିନ୍। ଉଦ୍ଭିଦରେ ଖାଦ୍ୟ, ଜଳ ଏବଂ ଧାତବ ଲବଣର ପରିବହନକୁ କ'ଣ କୁହାଯାଏ? ଏହାକୁ ପୋଷକ ପରିବହନ କୁହାଯାଏ। କାହିଁକିନା ଗୋଟିଏ ଗଛ ଖାଦ୍ୟ, ଜଳ ଏବଂ ଧାତବ ଲବଣକୁ ହିଁ ଡିପେଣ୍ଡ କରିକି ସେ ନିଜେ ବଞ୍ଚିବା ପାଇଁ ଭାବେ, ନାଇଁ କି? ଆମ ପାଇଁ ଯେମିତି ଅଲଗା ଅଲଗା ଖାଦ୍ୟ ଦରକାର, ଗୋଟେ ଗଛକୁ ବେଶୀ ଗଲେ ତିନିଟା ଜିନିଷ ବହୁତ ଦରକାର। ନେକ୍ସଟ, ତ ଗଛର ପରି କ'ଣ ସେଟା ପୋଷକ ତାକୁ କୁହାଯାଏ। ଯେଉଁ ପରିବହନରେ ଜଳ, ପୋଷକ ପଦାର୍ଥ ତଳୁ ଉପରକୁ ପରିବାହିତ ହୋଇଥାଏ, ତଳରୁ ଉପରକୁ ପରିବାହିତ ହୋଇଥାଏ, ତାକୁ କ'ଣ କୁହାଯାଏ ନା ଉପରକୁ ଯେହେତୁ ପରିବହନ ହୁଏ ତାକୁ ଉର୍ଦ୍ଧ୍ୱ ପରିବହନ ବୋଲି କୁହାଯାଏ। ନେକ୍ସଟ, ଉଦ୍ଭିଦର କେଉଁ ଅଂଶକୁ ପତ୍ରର ରୋଷେଇ ଘର କୁହାଯାଏ? ପତ୍ର ତ ଗଛର ରୋଷେଇ ଘର, ଆଉ ସେଠି ତ ପତ୍ରଠି ହିଁ ଖାଦ୍ୟ ବନେ ତାର। ଯେଉଁ C6H12O6, ଇଏ ହେଲା ଗଛର ଖାଦ୍ୟ, ଯାହାକୁ ଆମେ ଗ୍ଲୁକୋଜ୍ ବୋଲି କହୁଛୁ। ଓକେ ନାଇଁ? ନେକ୍ସଟ, ଯେଉଁ ପରିବହନରେ ଜଳ, ପୋଷକ ପଦାର୍ଥ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ତାକୁ କ'ଣ କୁହାଯାଏ ନା ତାକୁ ନିମ୍ନ ଏବଂ ପାର୍ଶ୍ୱ ପରିବହନ ବୋଲି କୁହାଯାଏ। ଓକେ, ଆଉ ଏଇଟା ଫ୍ଲୋଏମ୍ ଦ୍ୱାରା ହିଁ ଏ କାମଟା ହେଇପାରେ, କାହିଁକିନା ଫ୍ଲୋଏମ୍ ଏକା ଖାଦ୍ୟ ବନିଲା ପରେ ଗଛର ବିଭିନ୍ନ ପାର୍ଶ୍ୱକୁ ସେ ନେଇକି ଛାଡ଼ିଦେଏ। ଓକେ, ନେକ୍ସଟ ସାଇଡ୍ କ୍ୱେଶ୍ଚିନ୍। ବିସରଣ ପ୍ରକ୍ରିୟାରେ ଜଳ କେଉଁ ଟିସ୍ୟୁ ଭିତରକୁ ପ୍ରବେଶ କଲା ପରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବହନ ହୋଇଥାଏ? ଏଇଟା ହେଲା ଜାଇଲେମ୍। ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ କେଉଁ ଟିସ୍ୟୁ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ଏଇଟା ହେଲା ଫ୍ଲୋଏମ୍। ମୁଁ କହୁଥିଲି ଆପଣ ନେଇକି ପାର୍ଶ୍ୱ ପରିବହନ ଫ୍ଲୋଏମ୍ ଦ୍ୱାରା ହିଁ ହେଇଥାଏ। ଉଦ୍ଭିଦରେ ବାୟୁମଣ୍ଡଳକୁ ମୋଚିତ ହେଉଥିବା 90%ରୁ ଅଧିକ ଜଳ କାହା ଦ୍ୱାରା ଯାଆନ୍ତି? ଏଇଟା ତ୍ୱଚାବରଣ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦର ବାୟବୀୟ ଅଂଶରୁ ବାୟୁ ଜଳୀୟବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ୟାକୁ ହିଁ କୁହାଯାଏ ଉତ୍ସେଦନ ବୋଲି କୁହାଯାଏ। କ'ଣ କୁହାଯାଏ? ଉତ୍ସେଦନ ପ୍ରକ୍ରିୟା। ଏଇଟା ହେଲା 14ର ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସେ କହୁଛି କିଛି ଷ୍ଟେଟମେଣ୍ଟ ଦେଲା ପିଲା, ଚାରିଟା ତିନିଟା ଦେଇଛି, ଏ ଭିତରେ ପଢ଼, ଦେଖିବ ଏଇଟା ହିଁ ଠିକ୍ ଥିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯିବ? ହୃତ୍ପିଣ୍ଡର ଉପର ଦୁଇଟା ପ୍ରକୋଷ୍ଠ, ଦେଖନ୍ତୁ ଏଇଟା ଚାରିଟା ପ୍ରକୋଷ୍ଠ ଅଛି। ସପୋଜ ଉପରେ ଅଳିନ୍ଦ ଦୁଇଟା ରହିବ, ଅଳିନ୍ଦକୁ ଏଟ୍ରିୟମ୍ ବୋଲି କୁହାଯିବ। ଓକେ, ଆଉ ଯେଉଁ ନିଳୟ ରହିବ, ନିଳୟକୁ ଇଂଲିଶରେ ଭେଣ୍ଟ୍ରିକଲ୍ ବୋଲି କୁହାଯିବ। ତ ଏଟ୍ରିୟମ୍ ହେବ, ଏଟ୍ରିୟମ୍ ଏ ଷ୍ଟାର୍ଟ ହେବ, ଫାର୍ଷ୍ଟ ଆଲଫାବେଟ୍ ଏ କି ନାହିଁ, ତ ଏଟ୍ରିୟମ୍ ବାପା ମନେ ରଖିଯିବେ। ଓକେ, ଓଡ଼ିଆରେ ଅ ଅଳିନ୍ଦ, ଇଂଲିଶରେ ଏ ଏଟ୍ରିୟମ୍। ଓକେ, ନେକ୍ସଟ, ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ଭେଣ୍ଟ୍ରିକଲ୍ ହେବ ସେଇଟା, ନିଳୟ ଓଡ଼ିଆରେ ହେଲେ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ହେବ ନା 130ରୁ 150 ଖଣ୍ଡେ ଯିବ। ଏବେ ତ ଲୋକମାନଙ୍କର ଆକାର କମି କମି ଯାଉଛି, ସେଇ ହିସାବରେ ହୃତ୍ପିଣ୍ଡର ଆକାର ବି କମି କମି ଯିବ, 130ରୁ 140 ଗ୍ରାମ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରରେ ପୋଷକ ପରିବହନ ପାଇଁ କେଉଁଟି ପ୍ରମୁଖ ମାଧ୍ୟମ ଅଟେ? ପ୍ରମୁଖ ମାଧ୍ୟମ ଇଏ ହେଲା ରକ୍ତ, ଆଉ କିଛି କଥା ନାହିଁ। କାହିଁକିନା ୟାକୁ ହିଁ ଆମକୁ କନେକ୍ଟିଭ୍ ଟିସ୍ୟୁ ବୋଲି କହନ୍ତି। ଏ ସବୁ ଅଙ୍ଗକୁ କନେକ୍ଟ କରିପାରେ। କନେକ୍ଟ ଏଇଥିପାଇଁ କରେ ଯେ ରକ୍ତ ମାଧ୍ୟମରେ ହିଁ କୋଷକୁ ଦରକାର ଥିବା ଜିନିଷ ଗୁଡ଼ାକ ଇଜିରେ ପହଞ୍ଚିବେ। ଟ୍ରାନ୍ସପୋର୍ଟିଂ ସିଷ୍ଟମ୍ ଆମର ରକ୍ତ ଦ୍ୱାରା ହିଁ ହେଇପାରିଥାଏ। ନେକ୍ସଟ, ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଏବଂ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ତ ରକ୍ତନଳୀ ମଧ୍ୟରେ ଏହି ରକ୍ତର ଏହି ଗତିକୁ କ'ଣ କୁହାଯାଏ ନା ଆବଦ୍ଧ ସଞ୍ଚାଳନ ବା କ୍ଲୋଜ୍ଡ ସାର୍କୁଲେସନ୍ ବୋଲି କୁହାଯାଏ। ଆବଦ୍ଧ ସଞ୍ଚାଳନ, ଯାଉଥିବ ଆସୁଥିବ ଯାଉଥିବ ଆସୁଥିବ, ଚାଲେଇଥିବ ସେ ଗୋଟେ ଚକ୍ରାକାର ପଥରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରରେ ସଂଗଠିତ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ କିଏ ବାହାର କରିଥିଲେ? ୱିଲିୟମ ହାର୍ଭେ ଲେଖାଯାଇଛି ନା, ୱିଲିୟମ ହାର୍ଭେ ଇଏ ହେଲା ରକ୍ତ ସଞ୍ଚାଳନକୁ ଆବିଷ୍କାର କରିଥିଲେ, ଉଦ୍ଭାବନ କରିନଥିଲେ, ଆବିଷ୍କାର କରିଥିଲେ। ଓକେ, ମନେ ରଖନ୍ତୁ ଏଇଟା। ନିଳୟ ଏବଂ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଆଉ କ'ଣ କୁହାଯିବ? ୟାକୁ ଅର୍ଦ୍ଧଚନ୍ଦ୍ରାକୃତି ବିଶିଷ୍ଟ କପାଟିକା କୁହା, ହାଫ୍ ମୁନ୍ ଏମିତି। ଏଇଟା ହେଲା ହାଫ୍ ମୁନ୍ ସି ଟାଇପ୍ର, ଏଇଟା ହେଲା ଫୁଲ୍ ମୁନ୍ ବା ଓ ଟାଇପ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର, ବାମ ଅଳିନ୍ଦ ବାମ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଲେଫ୍ଟ ସାଇଡ଼୍ ଯେଉଁଟା ବି ଲେଫ୍ଟ ସାଇଡ଼୍ ଉପରଟା ନିଳୟ, ତଳଟା କ'ଣ ଅଳିନ୍ଦ। ତ ଲେଫ୍ଟ ସାଇଡ଼୍ ଦୁଇଟା ଅଛି, ରାଇଟ୍ ସାଇଡ଼୍ ତିନିଟା ରହିବ। ଠିକ୍ ସେମିତି ତିନିଟା ଅଛି ରାଇଟ୍ ସାଇଡ଼୍।
ଦେଖନ୍ତୁ, ଏଇଟା ବିଶେଷ ଷ୍ଟେଟମେଣ୍ଟ ଦେଇଛି। ଲାଇଫ୍ ସାଇନ୍ସରେ ପ୍ରାୟ ଏମିତି ପଚାରି ଦେଇ କ୍ୱେଶ୍ଚିନ୍ ଗୁଡ଼ାକ। ଏଇଟା ଦେଇଛି, ତିନିଟା ଷ୍ଟେଟମେଣ୍ଟ ଦେଇଛି, ଏ ଭିତରୁ ଚାରିଟା ଭିତରୁ ତିନିଟା ଭିତରୁ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଏକ ଭୁଲ କିନ୍ତୁ 2 ଆଉ 3 ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡରେ ବାମ ନିଳୟ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ବାମ ନିଳୟ ସହ ହୃତ୍ପିଣ୍ଡରେ କିଏ ନା ମହାଧମନୀ ସଂଯୁକ୍ତ ହୋଇଥାଏ। ହୃତ୍ପିଣ୍ଡରେ ବାମ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ ନା ଫୁସଫୁସ ଶିରା। ବାମ ନିଳୟ, ବାମ ଅଳିନ୍ଦ, ନିଳୟ ସହିତ ମହାଧମନୀ। ଦେଖନ୍ତୁ, ନିଳୟ ନି ଲାଗିଛି, ନ ଲାଗିଛି, ଏଇଟା ବି ଧମନୀ ନ ଲାଗିଛି। ଆପଣ ଏମିତି ଗୋଟେ ମେଣ୍ଟାଲ କନେକ୍ସନ୍ ରଖନ୍ତୁ, ଆପଣଙ୍କର କିଛି କିଛି ଲଜିକ୍ କାମ କରିଯିବ। ବାମ ନିଳୟ ନି ଲାଗିଛି, ନି ନି ଲାଗିଛି ଧମନୀରେ। ଓକେ, ଏଇଟା କ'ଣ? ଫୁସଫୁସ ଶିରା। ଇଆଡ଼େ କିଛି ଲାଗିନି ତ ଅଟୋମେଟିକ୍ ଆପଣ ଜାଣିଯିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡରେ ଦକ୍ଷିଣ ନିଳୟ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ଇଏ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ। ନେକ୍ସଟ, ହୃତ୍ପିଣ୍ଡରେ ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ଇଏ ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା ସଂଯୁକ୍ତ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବେଙ୍ଗ ଆଦି ଉଭୟଚର ପ୍ରାଣୀଙ୍କ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଏମାନେ ତିନି ତିନି ଏମିତି ସବୁ ଥିବେ। ସରି, ଏମିତି ନାହିଁ, ଏମିତି ଥିବେ, ଯେଉଁଟାକି ଉପରେ ଦୁଇଟା ଥିବ, ତଳପଟେ ମାନେ କ'ଣ ଉପର ଅଳିନ୍ଦ ଦୁଇଟା ଥିବ, ନିଳୟ ଗୋଟେ ହିଁ ଥିବ। କାହା କାହାର ନା ବେଙ୍ଗ ପରିଆ କିଛି ଉଭୟଚର ପ୍ରାଣୀମାନଙ୍କର ତିନି ତିନିଟା ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡ ଥାଏ ତାଙ୍କର। ଓକେ, ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ନା ଚାରି। କୁଆଡ଼େ ଗଲା? ଚାରି ପ୍ରକୋଷ୍ଠ, ଯେଉଁମାନେ କି ସ୍ତନ୍ୟପାୟୀ ହେଇଥିବେ, ହଁ, ସେଇମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍, ମାଛର ତ ଦୁଇଟା ଭାଇ। ଓକେ, ମାଛର ହୃତ୍ପିଣ୍ଡ ଦୁଇଟା କୋଠରୀ ବିଶିଷ୍ଟ। ଗୋଟେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ମିନିଟକୁ କେତେ ଥର ହେବ? 72 ଥର। ତୁମେ ଯଦି ଦେଖିବ, ଟିକ୍ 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 ହେଇକି 60 ଥର ହେଲା ବେଳକୁ ତୁମର ହାର୍ଟ ଧକ୍ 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 ହେଇକି ଆଇଥିବ 72 ଥର। ଧାଇଁଗଲେ, ଡରିଲେ ଏଇଟା ଅଲଗା, କମ୍ ବେଶୀ ହୁଏ, କିନ୍ତୁ ଗୋଟେ ସୁସ୍ଥ କହିଛି ନା, ଏଇଟା ବି ଦେଖିବାର ଅଛି। ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ ପ୍ରାୟ 72 ଥର ହେଇଥାଏ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ ଅଟେ? ଏଇଟା ହେଲା ଆମର କ'ଣ ନା ବାମ ଅଳିନ୍ଦ। କୁଆଡ଼େ ଗଲା? ସରି, ନିଳୟ। ହଁ, କାହିଁକି ପିଲା ଦେଖ, ଏଇଟା ମନେକର ଚାରି ପ୍ରକୋଷ୍ଠ ବିଶିଷ୍ଟ ଆମର କ'ଣ ନା ହୃତ୍ପିଣ୍ଡ। ଆଉ ଯେଉଁ ଫୁସଫୁସର ଅମ୍ଳଜାନ ଯୁକ୍ତ ରକ୍ତ ଆସିବ, ସେଇଟା କେଉଁଠୁ ଆଇବ? ଏପଟୁ ଆସିବ, ହଁ କି ନାହିଁ? ଏପଟୁ ଇଏ ଶରୀରର ବିଭିନ୍ନ ଅଂଶକୁ ଯିବ। ଯଦି ଇଏ ଶକ୍ତ ହେଇନଥିବ, ଦେଖିବ ୟାର ମାଂସପେଶୀ ଟିକେ ଅଧିକ ଦକ୍ଷ ଥିବ, କାହିଁକିନା ଇଏ ଯେତେ ଜୋରରେ ଧକ୍ କରିବ, ବ୍ଲଡ଼ ସେତେ ମାତ୍ରାରେ କ'ଣ ନା ଶରୀରର ବିଭିନ୍ନ ଅଂଶକୁ ପହଞ୍ଚିବ। ସେଥିପାଇଁ ଇଏ ବହୁତ ପାୱାରଫୁଲ୍ ଅଟେ ଅଲଗା ସେଲ୍ ତୁଳନାରେ। ଓକେ, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାଇଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦ ହେବା କଥା ନା 80। ଓକେ, ନେକ୍ସଟ ଆଉ ଗୋଟେ 120 ଆସିବ ବିଶ୍ରାମ ବେଳର ସିଷ୍ଟୋଲିକ୍, ଡାଇଷ୍ଟୋଲିକ୍। ଓକେ, ତୁମକୁ ପଚାରିବ ସିଷ୍ଟୋଲିକ୍ ବାଇ ଡାଇଷ୍ଟୋଲିକ୍ କଲେ କେତେ? 120/80। ତୁମର ବିପି ଏତିକି ହେବା ଦରକାର, 120/80 ବିପି। Okay, blood pressure. ହୃତ୍ପିଣ୍ଡର ପ୍ରସାରଣ ବେଳର ବଳକା ରକ୍ତର ଚାପକୁ କ'ଣ କୁହାଯାଏ? ଡାଇଷ୍ଟୋଲିକ୍ ପ୍ରେସର ଏବଂ ସିଷ୍ଟୋଲିକ୍ ପ୍ରେସର। ଏଇଟା ଦେଖ। ଓକେ, ମୁଁ ଆଉ ପଢ଼ି ଦେଉନି ସବୁ ଯାକ, କାହିଁକିନା ରିଭାଇଜ୍ କରାହେଉଛି ଭାଇ, ନୂଆ ପାଠ ହେଲେ ଅଲଗା କଥା। ହଁ, ନେକ୍ସଟ କ୍ୱେଶ୍ଚିନ୍, ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ, ସରି, ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ ନା ତାକୁ ଡାଇଷ୍ଟୋଲିକ୍ ପ୍ରେସର କୁହାଯାଏ। ପ୍ରେସର ବୋଲେ ଓଡ଼ିଆରେ ଚାପ, କନଫ୍ୟୁଜ୍ ହୁଅନି ଯେ ମୁଁ ତ ଚାପ ଲେଖା ହେଇଛି, ପ୍ରେସର କାହିଁକି ପଢ଼ା ହେଉଛି। ଓକେ, ମନୁଷ୍ୟ ଶରୀରରେ ପ୍ରବାହିତ ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଏହାକୁ ବା ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। କୁଆଡ଼େ ଗଲା ସେଇଟା? ଡବଲ ସାର୍କୁଲେସନ୍ କୁହାଯାଏ ମନୁଷ୍ୟଠାରେ, କାହିଁକିନା ହୃତ୍ପିଣ୍ଡକୁ ଦୁଇଥର ଆସିବାକୁ ପଡ଼ୁଛି ନାଇଁ କି, ସେଥିପାଇଁ। ମାଛ ଶରୀରରେ ରକ୍ତ କେବଳ ଥରେ ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏ ପ୍ରକାର ରକ୍ତକୁ ଏକକ ସଞ୍ଚାଳନ କୁହାଯାଏ। ଥରେ ହିଁ ଫ୍ଲୋ ହେଉଛି ନା ବ୍ଲଡ଼ ଦେଇକି, ସରି, ବ୍ଲଡ଼ଟା ହାର୍ଟ ଦେଇକି, ସେଥିପାଇଁ। ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏନି? ହିପାରିନ୍। ହିପାରିନ୍, ଓକେ, ହିପାରିନ୍ ହେଉଛି ଏମିତି ଗୋଟେ କ'ଣ ପ୍ରୋଟିନ୍ ଯିଏକି ଶରୀର ଭିତରେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏନି, କିନ୍ତୁ ଯେତେବେଳେ ସେ ପବନ ତା ସହିତ ବାଜେ, ସେ ରକ୍ତ ଶୁଖିଯାଏ, କଳା ହେଇଯାଏ। ନେକ୍ସଟ, ଜୋକଲାଳ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ ନା ତାକୁ ହିରୁଡ଼ିନ୍। ଏଇଟା ହିରୁଡ଼ିନ୍ ସଦାବେଳେ କାହା ଲାଳରେ ଥାଏ? ଜୋକ ଲାଳରେ ଥାଏ। ନେକ୍ସଟ, ରକ୍ତରେ କେଉଁ ଲବଣର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଇଏ ହେଲା ସୋଡ଼ିୟମ ଏବଂ ପଟାସିୟମ ଅକ୍ଜାଲେଟ୍। ଅକ୍ଜାଲେଟ୍ ଏମିତି ଲେଖା ହେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରକ୍ତବର୍ଗ ସର୍ବଜନ ଗୃହୀତା? ବୋଲେ ସମସ୍ତଙ୍କଠୁ ରକ୍ତ ନେଇ କିଏ ପାରେ ନା ଏ ବି ଗ୍ରୁପ୍ ବାଲା ଲୋକ ପାରେ। ଯାହା ରକ୍ତବର୍ଗ ଏ ଆଉ ବି ଅଛି, ଏ ବି ଅଛି, ଏ ପ୍ରକାର ଲୋକଙ୍କୁ ରକ୍ତ ସମସ୍ତଙ୍କଠୁ ନେଲେ ବି ଚଳିବେ। ଓକେ, କିନ୍ତୁ ଏ ସରି ଯେଉଁ ଏ ଓ ଗ୍ରୁପ୍ ହେଲା, ଯଦି ଆପଣଙ୍କର ଓ ଗ୍ରୁପ୍ ଅଛି, ଆପଣ ଭାବନ୍ତୁ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ବହୁତ ରେୟାର, ଆପଣଙ୍କୁ ସହଜରେ ମିଳେ ନାହିଁ। କ'ଣ ଲେଖା ଦେଖନ୍ତୁ, କେଉଁ ରକ୍ତବର୍ଗ ସର୍ବଜନ ଦାତା ଅଟେ? ଇଏ ସମସ୍ତଙ୍କୁ ଦେଇପାରିବ, ଇଏ ସମସ୍ତଙ୍କୁ ଦେଇପାରିବ, କିନ୍ତୁ ଏ ବି ସମସ୍ତଙ୍କଠୁ ନେଇପାରିବ। କିନ୍ତୁ ଇଏ ଓକୁ ଖାଲି ଓ ବାଲା ରକ୍ତ ଦେବେ, ଅଲଗା ଲୋକ ଦେଇପାରିବେ ନାହିଁ, କାହିଁକିନା ୟାର ଆଣ୍ଟିଜେନ୍ ଆଣ୍ଟିବଡି ଏ ହିସାବରେ ତିଆରି ହେଇନାହାନ୍ତି, ଅଲଗା ଅଛନ୍ତି ଏମାନଙ୍କର। ଲୋହିତ ରକ୍ତ କଣିକା ପ୍ଲାଜମାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ୟାକୁ ଆଣ୍ଟିବଡି କୁହାଯାଏ। ଏମାନେ ଗୋଟେ ଗୋଟେ ପ୍ରୋଟିନ୍ ଗୁଡ଼ାକ ଯେଉଁମାନେ କି ପ୍ଲାଜମାରେ ଥାଆନ୍ତି, ରକ୍ତରେ ପ୍ଲାଜମା। ଓକେ, ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ୟାକୁ ଆଣ୍ଟିଜେନ୍ କୁହନ୍ତି। ଏହା ବି ଗୋଟେ ଗୋଟେ ପ୍ରୋଟିନ୍ ଆକା, କିନ୍ତୁ ଏମାନେ କେଉଁଠି ଥାଆନ୍ତି? ରକ୍ତ କଣିକାରେ ଥାଆନ୍ତି, ପ୍ଲାଜମାରେ ନଥାନ୍ତି। ମେନ୍ କଥା ହେଲା ସେଇଟା। ନେକ୍ସଟ, ରକ୍ତବର୍ଗ ଆବିଷ୍କାର ପାଇଁ ଲ୍ୟାଣ୍ଡଷ୍ଟେନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 1930ରେ ପାଇଥିଲେ, 1930। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ବ୍ୟକ୍ତି ଦେହରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ରହିଥାଏ ବୋଲେ ପ୍ରଥମେ କିଏ ଆବିଷ୍କାର କରିଥିଲେ ନା କାର୍ଲ ଲେଣ୍ଡଷ୍ଟେଇନର। ୱିଲିୟମ ହାର୍ଭେ ରକ୍ତ ସଞ୍ଚାଳନ ଆଉ ବ୍ଲଡ଼ ଅଛି, ବ୍ଲଡ଼ ଫ୍ଲୋ ହୁଏ ମଣିଷମାନଙ୍କ ଠି ବୋଲିକି ସେ ଭାବିଲେ। କିନ୍ତୁ ଲ୍ୟାଣ୍ଡଷ୍ଟେଇନର କ'ଣ କଲେ ନା ବ୍ଲଡ଼ ଗ୍ରୁପ୍ ଫର୍ମ କ'ଣ ସେ ରକ୍ତ ବର୍ଗ କଲେ। କିନ୍ତୁ କାର୍ଲ ଲ୍ୟାଣ୍ଡଷ୍ଟେଇନର କ'ଣ କଲେ ନା ରକ୍ତ ଗ୍ରୁପିଂ କଲେ ସେ। ଓକେ, ୟାର ଏ, ୟାର ବି, ୟାର ଏ ବି, ୟାର ଓ, ଏମିତି ଚାଲିଛି ନାଇଁ କି? ଜଣା ନାହିଁ ଆଗକୁ ଆଉ ଆଇବ କି ନାହିଁ। ନେକ୍ସଟ ଦେଖନ୍ତୁ, ଫୋର୍ଥ ଚାପ୍ଟର ଇଏ। ରେଚନ ମାଧ୍ୟମରେ ସରୀସୃପମାନେ ଶରୀରରୁ କ'ଣ ନିଷ୍କାସନ କରନ୍ତି? ୟୁରିକ୍ ଏସିଡ୍, ଆମେ ୟୁରିଆ। କିନ୍ତୁ ତାଙ୍କେ ୟୁରିକ୍ ଏସିଡ୍ କାହିଁକିନା ତାଙ୍କର ମଳ ନାହିଁ, ଡାଇରେକ୍ଟ ପରିସ୍ରା କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ରେଚନ ମାଧ୍ୟମରେ ବେଙ୍ଗ ଜାତୀୟ ଉଭୟଚର ଶରୀରରୁ କେଉଁ ପଦାର୍ଥ ତ୍ୟାଗ କରନ୍ତି? ୟୁରିଆ। କେଉଁମାନେ? ବେଙ୍ଗ ଜାତୀୟ ଉଭୟଚର ଗୁଡ଼ାକ। ନେକ୍ସଟ କ୍ୱେଶ୍ଚିନ୍, ଜଳଚର ପ୍ରାଣୀମାନେ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁଥିରେ ପରିଣତ କରି ଶରୀର କ'ଣ ସେଟା କରନ୍ତି, ନିଷ୍କାସନ କରିଥାନ୍ତି? ୟୁରିଆ ବା ୟୁରିକ୍ ଏସିଡ୍ ଆଗ କରନ୍ତି ଆମୋନିଆକୁ, ତାପରେ ଏମାନେ ଶରୀରରୁ ବାହାରକୁ ନିଷ୍କାସନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଆମୋନିଆକୁ କେଉଁ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସନ କରେ ନା ବିସରଣ ପ୍ରକ୍ରିୟାରେ। ଓକେ। ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ ନା ଏମୋନିଆ। ପୁଷ୍ଟିସାର ବ୍ରେକଡାଉନ୍ ହେଲେ କ'ଣ? ଏମୋନିଆ। ନେକ୍ସଟ କ୍ୱେଶ୍ଚିନ୍, ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ ଏବଂ ୟୁରିକ୍ ଏସିଡ୍ ପରି ବର୍ଜ୍ୟବସ୍ତୁର ନିଷ୍କାସନ ହେବା ଫଳରେ ଶରୀରରେ କେଉଁ ପଦାର୍ଥର ସନ୍ତୁଳନ ବଜାୟ ରୁହେ ନା ଜଳ ଏବଂ ଧାତବ ଲବଣର ସନ୍ତୁଳନ ବଜାୟ ରୁହେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର ଦେଖନ୍ତୁ, କେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକର ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରୁହେ ନା ତାକୁ କ'ଣ କୁହାଯାଏ ନା ତାକୁ ହିଁ ରେଚନ କୁହାଯାଏ। ଆଉ ଏଇଟା ଫୋର୍ଥ ଚାପ୍ଟରର ଟାଇଟଲ କ୍ୱେଶ୍ଚିନ୍। ଓକେ, ମଣିଷର ରେଚନତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗଗୁଡ଼ିକୁ ନେଇ ଗଠିତ? ରେଚନତନ୍ତ୍ର କ'ଣ କ'ଣ ଥାନ୍ତି ନା ବୃକକ, ମୂତ୍ରସାରଣୀ ଆଉ ମୂତ୍ରାଶୟ। ୟାକୁ ବ୍ଲାଡର କହନ୍ତି ନାଇଁ କି, ୟାକୁ କିଡ଼ନୀ କହନ୍ତି। ମାନେ ଦୁଇଟା କିଡ଼ନୀ, ସରି ଏମିତି ତ ଚିତ୍ର ହେବନି, ଅସମ୍ମାନ ହେବ ଚିତ୍ର କଲା ବେଳକୁ। ଏ ଟାଇପ୍ ଥାନ୍ତି। ଓକେ, ଶିମ୍ବ ମଞ୍ଜି ଟାଇପ୍ ଥାନ୍ତି। ଏମାନଙ୍କର ଗୋଟେ କ'ଣ ନା ଆମର ମୂତ୍ରସାରଣୀ ଥାଏ ଏବଂ ଏଇଠି ଗୋଟେ କ'ଣ ଥାଏ ନା ମୂତ୍ରାଶୟ ଥାଏ। ଏଇ ତିନିଟା ଜିନିଷ, ଏକ, ଏ ଦୁଇଟା ଆଉ ଏ ତିନିଟା ଜିନିଷ ହିଁ ଆମର କ'ଣ ନା ରେଚନ ତନ୍ତ୍ରରେ ଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କଲା 9 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଠାରେ କେଉଁ ରଚନାଙ୍ଗ ରହିଥାଏ? ରେଚନ ଅଙ୍ଗ ରହିଥାଏ ନା ବୃକକ ଆଉ ଚର୍ମ ଥାଏ। ଓକେ, ରେଚନ ବୋଲେ କ'ଣ ନା ଯେଉଁଟାକି ଆବର୍ଜନା ବା ଯେଉଁଟାକି ଅନାବଶ୍ୟକ ପଦାର୍ଥକୁ ଆମେ କ'ଣ ନା ଶରୀରରୁ ବାହାରକୁ ତ୍ୟାଗ କରୁଛୁ, ତାକୁ ହିଁ ରେଚନ ବୋଲି କୁହାଯାଏ। ପ୍ରାୟତଃ ବୃକକ ଦ୍ୱାରା ଆଉ ଚର୍ମ ଦ୍ୱାରା ଆମ ଶରୀରର ଅଦରକାରୀ ଜଳୀୟ ପଦାର୍ଥ ଗୁଡ଼ାକ ଶରୀରରୁ ବାହାରକୁ ଯାଏ, କାମ ଖତମ। ତ ଏମାନଙ୍କୁ କ'ଣ କୁହାଯାଏ ନା ରେଚନ ଅଙ୍ଗ ବୋଲି କୁହାଯାଏ। ଶରୀରର କେଉଁ ଅଙ୍ଗରେ ରକ୍ତରେ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ? ଇଏ ହେଲା କେଉଁ ଅଙ୍ଗରେ ନା ବୃକକ ଅଙ୍ଗରେ ହିଁ ଅଲଗା ହୁଏ, ବୃକକରୁ ହିଁ ଅଲଗା ହୁଅନ୍ତି ଏମାନେ ସବୁ। ଫିଲ୍ଟରେସନ୍ ପ୍ରକ୍ରିୟା ସବୁ ଏଠି ହୁଏ। ନେଫ୍ରନ୍ ସବୁ ବୃକକରେ ଅଛନ୍ତି, ଲକ୍ଷ ଲକ୍ଷ ନେଫ୍ରନ୍ ଅଛନ୍ତି ସବୁ।
ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୁଏ? ନା ଯକୃତରେ। ନେକ୍ସଟ, ଚେପ୍ଟା କୃମିମାନଙ୍କର କେଉଁ ଅଙ୍ଗ ରେଚନାଙ୍ଗ ରୂପେ କାର୍ଯ୍ୟ କରିଥାଏ? ଚେପ୍ଟା କୃମିମାନଙ୍କର ଶିଖାକୋଷ, ଶିଖାକୋଷ। ଓକେ, ହିରୁଡ଼ି ଜକର ଲାଳରେ ଯେମିତି ଏଇ ୱାର୍ଡ଼ ଗୁଡ଼ାକ ଗୋଟେ ଗୋଟେ ମନେ ରଖିଥାନ୍ତୁ, ବହୁତ ସାଙ୍ଗେ ସାଙ୍ଗେ ଆପଣଙ୍କର ଆନ୍ସର୍ ମନେ ରହିଯିବ। ସରିଲା, ଏଇଟା ପଢ଼ିଲେ ନାଇଁ କି? 13 ନମ୍ବର, ଏମିବାର ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ନା ପ୍ଲାଜମା ଝିଲ୍ଲି ଏବଂ ସଂକୋଚିକା ଧ୍ୱନି ଦ୍ୱାରା ସମ୍ପାଦିତ ହୋଇଥାଏ ଗୋଟେ ଏମିବା। ଏମିବା ତ ଗୋଟେ କ'ଣ ସେଇଟା ପରା ଏକକୋଷୀ ପ୍ରାଣୀଟା ନା। ନେକ୍ସଟ କ୍ୱେଶ୍ଚିନ୍, କୋଉଟେ ମୋର ଲେନ୍ଥି ହେଉଛି? ହଁ, ହାଇଡ୍ରାର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ? ହାଇଡ୍ରା ହେଲା ଅପସନ୍ ଡି ୟାର। ୟା ତ ପାର୍ଟିକୁଲାର ଏକା ଗୋଟେ ଅଙ୍ଗ, ଅର୍ଗାନ ହିଁ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜକର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ? ନେଫ୍ରିଡ଼ିଆ। ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର ଦେଖନ୍ତୁ କ'ଣ କହିଲା ନା, ଏମିତି ବି ତିନିଟା ଷ୍ଟେଟମେଣ୍ଟ ଦେଲା, ସେମାନଙ୍କୁ ନେଇକି ପଚାରିଲା ଯେ ଏ ଭିତରୁ କ'ଣ ହେବ ନ ହେବ। ଏ ଭିତରୁ ହେଲା ଏଇଟା ଠିକ୍। ଓକେ, 1 ଏବଂ 3 ଠିକ୍ ଭୁଲ, ମାତ୍ର 2ଟା ଠିକ୍, ଅପସନ୍ ବି ହେଲା ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ଝିଣ୍ଟିକାର କେଉଁ ଅଙ୍ଗ ଦ୍ୱାରା ରେଚନ କାର୍ଯ୍ୟ ହୋଇଥାଏ? ଝିଣ୍ଟିକାର ମାଲପିଜିଆନ ନଳିକା। ନେକ୍ସଟ କ୍ୱେଶ୍ଚିନ୍, ସୁସ୍ଥ ଏବଂ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ କେତେ? ଏଇଟା କ'ଣ 10ରୁ 12 କ'ଣ ସେଣ୍ଟିମିଟର ଲେଖା ହେଇଛି ନା, ଏଇଟା ସେଣ୍ଟିମିଟର, ଖାଲି 10ରୁ 12 ହେଲେ କି ହେବ ନାହିଁ, ଏଇଟା ନମ୍ବର ଭଳିଆ ଅଛି, ସେଣ୍ଟିମିଟର ଲେଖିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍, ମଣିଷର ମଧ୍ୟଛନ୍ଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଥିବା ଅଙ୍ଗର ନାଁ କ'ଣ? ଏ ମାନେ ହେଲା ଦୁଇଟା ଯକୃତ। ଯକୃତ, ଏହେ ଯକୃତ ଗୋଟେ ଦୁଇଟା ଅଛି କି ତମର କିଡନୀ ଦୁଇଟା ଅଛି ନା ପିଲେ? ଆଉ ଯକୃତ ତ କଲେଜାକୁ ଯକୃତ କୁହାଯାଏ ନୁହଁ କି? ଓକେ, ବେଳେବେଳେ ମଜା ହେଇଯିବ। ନେକ୍ସଟ, ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ମଟେଇ, ମଟେଇ ବୋଲେ କ'ଣ ତମର ମଟେଇ ବୃକକ ମନେକର ଏଇଟା ତ ତମର ଏମିତି ଗଲେଇ ମାପିଲା ବେଳକୁ କେତେ ବାହାରିବ ନା 3 ସେଣ୍ଟିମିଟର ହେବ। ମଟେଇ ବୋଲେ କହନ୍ତି ୟାକୁ। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ? ପ୍ରସ୍ଥ, ଲମ୍ବ, ପ୍ରସ୍ଥ ଜାଣିଛ ନା, ସେ ଟାଇପ୍ର। ତ ଇଏ ହେଲା ଲମ୍ବ, ଇଏ ହେଲା ତମର ପ୍ରସ୍ଥ ନାଇଁ କି? ଓସାରଟା କେତେ? 5ରୁ 7 ସେଣ୍ଟିମିଟର ପ୍ରସ୍ଥ ମନୁଷ୍ୟମାନଙ୍କ ଗୋଟେ ଗୋଟେ ବୃକକର। ଓକେ, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହନ୍ତି? ହାଇଲମ୍ କହନ୍ତି, ହାଇଲମ୍। ନେକ୍ସଟ, ଏ ଯେଉଁ ଏମିତି ନଥାଏ କି, ଏଇ ପାର୍ଟକୁ କହନ୍ତି hilum. This is called hilum. Okay, ତାପରେ ଗଲା 23 ନମ୍ବର, ବୃକକରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇକି ଆସିଥାଏ? ବୃକକରୁ ମୂତ୍ରଟା ମୂତ୍ରାଶୟକୁ କ'ଣ ଦେଇକି ଆସିଥାଏ? ଏଇଟା ମୂତ୍ର ସାରଣୀ ଦେଇକି ଆସିଥାଏ। ଏବେ ଦେଖନ୍ତୁ, ଇଏ ତୁମର କିଡ଼ନୀ, କିଡ଼ନୀରୁ ଏମିତି ହେଇକି ଯେଉଁ ବ୍ଲାଡର ପର୍ଯ୍ୟନ୍ତ ଆଉଛି, ଏଇଟା ଏଇ ଯେଉଁ ପାର୍ଟଟାକୁ କ'ଣ କହିବା ଆମେ? ମୂତ୍ର ସାରଣୀ। ମୂତ୍ର ଏଇ ବାଟ ଦେଇକି କିଡ଼ନୀକୁ ଆସେ, ସରି, କିଡ଼ନୀରୁ ଯାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ବୃକକ ଭିତରେ ପ୍ରାୟ କେତେରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ରହିଛନ୍ତି? 10 ଲକ୍ଷ। 10 ଲକ୍ଷ ବୋଲେ କେତେ? କମ୍ ସେ କମ୍ 1 ମିଲିୟନ, 1 ମିଲିୟନଟା କ'ଣ ଥାନ୍ତି? ବୃକକୀୟ ନଳିକା ଥାନ୍ତି। କ୍ୱେଶ୍ଚିନ୍ ନମ୍ବର 25, ସେମିତି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଏ ଭିତରୁ କ'ଣ ପଚାରିବ? ଅପସନ୍ ହେବ ୟାର ରାଇଟ୍ ଆନ୍ସର୍। ଓକେ, ତଳ କ'ଣ ଅଛି କ୍ୱେଶ୍ଚିନ୍? ନାହିଁ। ବୃକକରେ ଥିବା ପ୍ରତି ନେଫ୍ରନ୍ ସହ, ମାନେ ପ୍ରତ୍ୟେକ ନେଫ୍ରନ୍ ସହ ବୃକକୀୟ ଧମନୀର ଯେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ ତାହାକୁ କ'ଣ କୁହାଯାଏ? ତାକୁ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ ବୋଲି କୁହାଯାଏ। ଏଇଟା ଲେଖିଲେ ବି ଯଥେଷ୍ଟ। ଏଫରେଣ୍ଟ ଏବଂ ଇଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ କେଶକ ନଳୀର ଗୁଚ୍ଛକୁ କ'ଣ କୁହାଯାଏ? ୟାକୁ ଗ୍ଲୋମେରୁଲସ୍ ବୋଲି କୁହାଯାଏ। ଗ୍ଲୋମେରୁଲସ୍କୁ ଚିହ୍ନିଛ ନା ନାହିଁ? ବହିରେ କାହାକୁ ଗ୍ଲୋମେରୁଲସ୍ କୁହାଯାଏ? ନେକ୍ସଟ କ୍ୱେଶ୍ଚିନ୍, ଗ୍ଲୋମେରୁଲସ୍ ଏବଂ ବାଇମେନ୍ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ନା ମାଲପିଜିଆନ ପିଣ୍ଡ। ଓକେ, ମାଲପିଜିଆନ ପିଣ୍ଡ ଗଠନ କରନ୍ତି ମାନେ। ନେକ୍ସଟ କ୍ୱେଶ୍ଚିନ୍, ଏଇ ୱାର୍ଡ଼ ଗୁଡ଼ାକ ପିଲା ବାଇ ହାର୍ଟ କର, ନହେଲେ ଖାଲି ପଢ଼ିଦେବି ବୋଲେ ହେବନି, ପାଟିରେ ଆସୁ ଆକା ନଥିବ ପରେ ଦରକାର ଟାଇମ୍ରେ। ନେକ୍ସଟ କ୍ୱେଶ୍ଚିନ୍, ବୃକକୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ହୋଇ ଶେଷ ମୁଣ୍ଡଟି କାହାଠେ ପଶିଥାଏ? ନା ମୂତ୍ର ସଂଗ୍ରହ ନଳିକା ଭିତରେ ପଶିଥାଏ। ସେଠୁ ମୂତ୍ର ଗୁଡ଼ାକ ଧୀରେ ଧୀରେ ଯାଇକି କ'ଣ ସେଇଟା ଆମର ବ୍ଲାଡର ବା ମୂତ୍ରାଶୟରେ ପହଞ୍ଚନ୍ତି।
ନେକ୍ସଟ କ୍ୱେଶ୍ଚିନ୍, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଖୋଲିଥିବା ଗହ୍ୱରଟିର ନାମ କ'ଣ? ନା ତାକୁ ଗର୍ଭିଣୀ ବସ୍ତି ବୋଲି କହନ୍ତି। ଗର୍ଭିଣୀ ବସ୍ତି, ମନେ ରଖ, ଗର୍ଭିଣୀ ବସ୍ତି। ଓକେ, ମନୁଷ୍ୟ ଶରୀରରେ କେଉଁଠାରେ ମୂତ୍ର ସଞ୍ଚିତ ହୋଇକି ରୁହେ? ମୂତ୍ରାଶୟ। ମୂତ୍ର ଯେଉଁଠି ଆଶ୍ରୟ ନିଏ, ମୂତ୍ରାଶୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ଶରୀରରେ ପରିସ୍ରା କରିବା ସମୟରେ ପରିସ୍ରା କାହା ମଧ୍ୟ ଦେଇ ବାହାରକୁ ନିଷ୍କାସିତ ହୋଇଥାଏ? ନା ମୂତ୍ର ମାର୍ଗ ବା ୟୁରେଥ୍ରାରେ, ୟୁରେଥ୍ରା ବୋଲି କହନ୍ତି ୟାକୁ ଇଂଲିଶରେ। ନେକ୍ସଟ କ୍ୱେଶ୍ଚିନ୍, ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? ନା ରକ୍ତ କଣିକା ନଥାଏ। ଯଦି ଥିବ ଲୋକ ଅସୁସ୍ଥ ବୋଲିକି ଦର୍ଶାଯିବ। ସେଥିପାଇଁ ବେଳେବେଳେ ପିଲା ମେଡ଼ିକାଲରେ ଲୋକଙ୍କର ଏ ୟୁରିନ୍ ଟେଷ୍ଟ ବୋଲି କରାଯାଏ। ୟୁରିନ୍ ଟେଷ୍ଟ, ଓକେ, ଶୁଣିଥିବ କିନ୍ତୁ ଜାଣିନଥିବ ନା। ନେକ୍ସଟ କ୍ୱେଶ୍ଚିନ୍, କୁଆଡ଼େ ଗଲାରେ? ହଁ, ଏଇଟା ସରି, 35 ନାଇଁ 34ଟା। ବୃକକୀୟ ନଳିକାର କପ୍ ଆକୃତିର ପାର୍ଶ୍ୱଟି ବୃକକର କେଉଁ ପଟକୁ ମୁହେଁଥାଏ? ନା ବାହାର ପଟକୁ ମୁହେଁଥାଏ। ବୃକକର ଅବସ୍ଥିତ ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କେଉଁ ଆକୃତି ବିଶିଷ୍ଟ ହୋଇଥାଏ? ନା କପ୍ ବା ଗିନା ଆକୃତିର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏତିକି ଚାରିଟା କ୍ୱେଶ୍ଚିନ୍ ସରିଲା ବେଳକୁ ପିଲେ ଘଣ୍ଟା ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଓକେ, ଦେନ୍ କେଉଁଟି ବୃକକର କାର୍ଯ୍ୟ ନୁହେଁ? ନା ଏଇଟା ଶରୀରରୁ ଯେଉଁଟା ଅଙ୍ଗାରକାମ୍ଳ ଏବଂ ଜଳୀୟବାଷ୍ପ ତିଆରି ହେଇଛି ନାଇଁ କି, ତାକୁ ଛାଡ଼ିବାଟା ବୃକକର କାମ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ବୃକକ କେଉଁ ହରମୋନ୍ କ୍ଷରଣ କରି RBC ତିଆରି କରିବାରେ ସାହାଯ୍ୟ କରେ? ନା ଏରିଥ୍ରୋପଏଟିନ୍ ହରମୋନ୍ କ୍ଷରଣ କରିବ, RBC ତିଆରି କରିବାରେ ସାହାଯ୍ୟ କରିବ। RBC ବୋଲେ କ'ଣ? ଯେଉଁଟାକି ରକ୍ତ ତିଆରି କରିବାରେ ସାହାଯ୍ୟ କରିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକ୍ରିୟା ଗୁଡ଼ିକ ମଧ୍ୟରେ ବୃକକ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖେ? ନା ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ, ନିଷ୍କାସନ। ଏଇ ସିଷ୍ଟମ ଦ୍ୱାରା ସେ ବଡିର ଭିତର ଏରିଆକୁ ସେ କ'ଣ ନା ସନ୍ତୁଳନ କରିକି ରଖିବ। 39, ଚୟାପଚୟ ପ୍ରକ୍ରିୟାରୁ ସିନକୋନା ଗଛରେ କେଉଁ ଉପକ୍ଷାର ସୃଷ୍ଟି ହୁଏ? ନା କୁଇନାଇନ୍ ଉପକ୍ଷାର ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଚୟାପଚୟ ପ୍ରକ୍ରିୟାରୁ ତମାଖୁ ପତ୍ରରେ କେଉଁ ଉପକ୍ଷାର ସୃଷ୍ଟି ହୁଏ? ନା nicotine, nicotine. Okay, next question, ଉଦ୍ଭିଦରେ କେଉଁ ଅଂଶ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରଚନାଙ୍ଗ ଭଳି କାର୍ଯ୍ୟ କରେ? ଇଏ ହେଲା ଷ୍ଟୋମାଟା। କିଏ ଗଛର କଥା ସେ କହିଲା, ଷ୍ଟୋମାଟା। ଏବେ ଦେଖନ୍ତୁ, ଇଏ ମନେକର ଇଏ ଗଛ ଗୋଟେ ପତ୍ର ଅଛି। ପତ୍ର ଯେମିତି ଆମ ଶରୀରରେ ରେଚନ, ଯେମିତି କିଡ଼ନୀ, ଚର୍ମ, ଏଗୁଡ଼ା କ'ଣ କରନ୍ତି ନା ବଡ଼ିରୁ ଅଦରକାରୀ ଜିନିଷ ଗୁଡ଼ାକ ଛାଡ଼ନ୍ତି ବାହାରକୁ, ବଡ଼ିକୁ କୁଲ୍ ରଖନ୍ତି। ଠିକ୍ ସେମିତି ଗୋଟେ ଗଛରେ ଥିବା ପତ୍ର ଗୁଡ଼ାକ ଗଛର ଅଦରକାରୀ ଜଳୀୟ ଅଂଶ ଗୁଡ଼ାକକୁ ସେ ବାହାର ରଖେ, ବାହାର କରିକି ଗଛର ବାୟବ୍ୟ ଅଂଶ ଗୁଡ଼ାକକୁ ସେ କଣ୍ଟ୍ରୋଲ ମେଣ୍ଟେନ୍ କରେ। ବୁଝା ପଡ଼ୁଛି କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍, ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁଠାରେ ସଂଗୃହୀତ ହୋଇଥାଏ? ଏଇଟା ହେଲା ରସଧାନୀ। ନେକ୍ସଟ କ୍ୱେଶ୍ଚିନ୍, ରେଜିନ୍ ଏବଂ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକର କେଉଁଠାରେ ସଂଗୃହୀତ ହୋଇଥାଏ? ନା ଏଗୁଡ଼ାକୁ ଆମେ କହିବା ଜାଇଲେମ୍ରେ, ଜାଇଲେମ୍ରେ ସଂଗଠିତ ହୋଇକି ରହିଥାନ୍ତି। ଶରୀରରୁ କିଛି ପରିମାଣରେ ବର୍ଜ୍ୟବସ୍ତୁ ଝାଳ ଆକାରରେ କେଉଁ ବାଟ ଦେଇ ବାହାରିଥାନ୍ତି? ନା ଚର୍ମ ବାଟ ଦେଇକି। ଏବେ ଝାଳ ଯାକ ଆସୁଛି, ଲୁଣ ଲୁଣ ଦେଖାଯାଉଛି ଆମର ଚର୍ମ ବାଟେ, କିମ୍ବା ମଇଳା ଗୁଡ଼ାକ ସବୁ କ'ଣ ନା ଚର୍ମ ବାଟ ଦେଇକି ଆମ ଶରୀରରୁ ବାହାରକୁ ଯାଆନ୍ତି ଏମାନେ। ନେକ୍ସଟ, ଝାଳ ତିଆରି ପାଇଁ ଚର୍ମରେ କେଉଁ ଗ୍ରନ୍ଥି ଅଛି? ନା ସ୍ୱେଦ ଗ୍ରନ୍ଥି ଅଛି। ସ୍ୱେଦ ଗ୍ରନ୍ଥି ଯିଏକି ଖାଲି ଲାଳ ତିଆରି କରେ। ଲାଳ କିମ ଝାଳ, ଝାଳ, ଝାଳ ଆଉ ଲାଳ ଏକା କଥା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀରକୁ କ'ଣ ଅନୁଭବ ହୋଇଥାଏ? ନା ଆମେ ଯେତେବେଳେ ଧାଁ ଧପଡ଼ା କରିବା ଝାଳ ବାହାରିବ, ୟା କାମ କଲା ପରେ ଯେଉଁ ଝାଳ ବାହାରିବ ଦେଖିବେ ବଡି ରିଲାକ୍ସ, ଶୀତଳ ହେଲା ଭଳିଆ ଲାଗିବ, କୁଲ୍ ଫିଲ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ମୁଁ ଆଗରୁ କହିଛି, ରକ୍ତକଣିକା ନଥିବ, ନହେଲେ ନାହିଁ ଗ୍ଲୁକୋଜ୍ ନଥିବ। ଓକେ, ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ମଧ୍ୟରେ କେଉଁଟା ଥାଏ? ନା ଅଧିକ କ୍ରିଏଟିନିନ୍ ଥାଏ। ଏଇଟା ତ ନଥାଏ ଭାଇ, ଏ ତିନିଟା ତ ନଥାନ୍ତି, କ୍ରିଏଟିନିନ୍ କିନ୍ତୁ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ମୂତ୍ରରେ କେଉଁ ବର୍ଣ୍ଣକଣା ଥିବା ଯୋଗୁଁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ହଳଦୀ ହେଇଥାଏ? ନା ୟୁରୋକ୍ରମ୍। ୟାର କଲର୍ ହିଁ କ'ଣ, କୁଆଡ଼େ ଗଲା ରେ ୟୁରୋକ୍ରମ୍ ବୋଲବାଟା? ହଁ, ୟୁରୋକ୍ରମ୍ଟା ନଥାଏ, ସରି, ୟୁରୋକ୍ରମ୍ ଥାଏ ବୋଲେ କି ମୂତ୍ରର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। ଉଦ୍ଭିଦ ଶରୀରରେ ଥିବା ବଳକା ପାଣି କେଉଁ ପ୍ରକ୍ରିୟାରେ ବାହାରିଥାଏ? ନା ଉତ୍ସେଦନ ପ୍ରକ୍ରିୟାରେ ବାହାରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆରବିସିର ବିଖଣ୍ଡନ ପ୍ରକ୍ରିୟାରୁ କ'ଣ ସୃଷ୍ଟି ହୁଏ? ନା ବର୍ଣ୍ଣକଣା ସୃଷ୍ଟି ହୁଏ, ବର୍ଣ୍ଣକଣା ତିଆରି ହୁଏ। ଆରବିସି ବିଖଣ୍ଡନ, ବର୍ଣ୍ଣକଣାର ଗଠନ, କାମ ଖତମ, ଏମିତି ମନେ ରଖିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ଶରୀରରେ ଚୟାପଚୟରେ ଉତ୍ପନ୍ନ ବର୍ଜ୍ୟ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାନ୍ତି ନା ପିତ୍ତରସ ସହିତ ମିଶିକି ଯାଇଥାନ୍ତି, ପିତ୍ତରସ। ନିଶ୍ୱାସ ଛାଡ଼ିଲା ବେଳେ କେଉଁଠାରେ ବା କେଉଁଠାରୁ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ ଏବଂ ଜଳୀୟବାଷ୍ପ ନିଷ୍କାସନ ହୋଇଥାଏ ନା ଫୁସଫୁସରେ। ପାକତନ୍ତ୍ର ସହିତ ଜଡ଼ିତ କେଉଁ ଗ୍ରନ୍ଥି କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ ନା ସେ ହେଲା ଯକୃତ। ତେନ୍ତୁଳିରେ କେଉଁ ଅମ୍ଳ ରହିଥାଏ? ଇଏ ହେଲା ଟାର୍ଟାରିକ୍। ଟାର୍ଟାରିକ୍, ଏଇଟା ମନେ ରଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଆସିବ ଏ ଭିତରୁ। ଲେମ୍ବୁର କେଉଁଟା? ଲେମ୍ବୁର ସାଇଟ୍ରିକ୍। ୟୁରିଆର ସଂକେତ କ'ଣ ନା ଏ ହେଲା NH2 CO NH2। Okay, NH2 NH2 ଲେଖିଦେବେ, ମଝିରେ ଗୋଟେ କାର୍ବନ ଡାଇଅକ୍ସାଇଡ଼ ମନୋକ୍ସାଇଡ଼ ଲଗେଇଦେବେ। ଏଇଟା ହେଲା ୟୁରିଆର ସଂକେତ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଘଣ୍ଟାଟା ହେଇଗଲା ବୋଧେ ଲାଗୁଛି। ନେଫ୍ରନ୍କୁ ଘିରି ରହିଥିବା କୈଶିକ ନଳୀ ବା ରକ୍ତନଳୀ ଭିତରକୁ କେଉଁଟି ପୁନଃ ଶୋଷିତ ହୋଇଥାଏ ନା ଗ୍ଲୁକୋଜ। ଯଦି ବି ଶେଷ ପର୍ଯ୍ୟନ୍ତ ବି ୟୁରିଆରେ ଗ୍ଲୁକୋଜ ଅଛି, ଦେନ୍ ସେଇଟା କେଉଁ ଷ୍ଟେଜ୍ରେ ନା ଏଇଟା କୈଶିକ ରକ୍ତନଳୀ ଯେଉଁ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇଥିବ ବୋଲେ ବି ଇଏ ଲାଷ୍ଟରେ ଶୋଷଣ ହେଇକି ଯାଆନ୍ତି ସିଏ। କେଉଁ ପ୍ରାଣୀର ରେଚନ ଅଙ୍ଗ ନଥାଏ ନା ଏମିବାର। ଏମାନଙ୍କର ଏକ କୋଷୀ ପ୍ରାଣୀ, ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ହିଁ ନଥାଏ ଏମାନଙ୍କର। ଗ୍ଲୋମେରୁଲସ୍ କାହା ଦ୍ୱାରା, ମାନେ କାହା ଦ୍ୱାରା କେଉଁଠି ପରିସୃତ ହୋଇନଥାଏ? ପ୍ରୋଟିନ୍ ନାଇଁ କି? ମାନେ ଗ୍ଲୋମେରୁଲସ୍ ଦ୍ୱାରା ଏ ପ୍ରୋଟିନ୍ଟା ପରିସୃତ ହୋଇନଥାଏ। ହଁ, thank God we successfully complete up to chapter 4, I think. Okay, I hope ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆମେ ଅଲଗା ଭିଡ଼ିଓରେ ଆମର ବାକି ଯେଉଁ ଅଛି ଭିଡ଼ିଓ ଗୁଡ଼ାକ, ଓକେ, ବି ବାକି ଚାପ୍ଟର କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଆଣିବାକୁ ଚେଷ୍ଟା କରିବା। Thank you, thank you, have a nice day.